ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ନିରାକାର ମହାଶକ୍ତି। ପେଜ ଆମେ ଆଜି ଚାରୋଟି ଲାଇନକୁ ଦେଖିବା, ଚାରୋଟି ଲାଇନରୁ ଦୁଇଟି ଲାଇନକୁ ତର୍ଜମା କରିବା। ପେଜ 34 ଲାଷ୍ଟ ଏବଂ 35 ଆରମ୍ଭ। ପଢି ଦଉଛି। ଗତକାଲି, ଗତ ଥର, କାଲି ନୁହେଁ, ଆମେ 2 ଦିନ ପୂର୍ବରୁ ଏଠି ପଢିଥିଲେ ସୁପ୍ରିମ ଡିପ୍ଲୋମାଟ। ସୁପ୍ରିମ ଡିପ୍ଲୋମାଟଙ୍କ ଉପରେ ଆମେ ଆଲୋଚନା କରିଥିଲେ। କୁଶଳ ପରାୟଣ ପରମ ସତ୍ତା, ତାଙ୍କରି ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଫର୍ମଲେସ୍ ପାୱାର। ତେଣୁ ଚାରୋଟି ଲାଇନକୁ ମୁଁ ପଢୁଛି, 34 ଶେଷ ଏବଂ 35 ଆରମ୍ଭ, 34 end and 35 beginning. For into ignorant nature's gusty field, into the half-ordered chaos of mortal life, the formless power, the self of eternal light, follow in the shadow of the spirit's descent, the twin duality forever one. ବହୁତ ମାଧୁର୍ଯ୍ୟକର, ବହୁତ ଇମ୍ପୋର୍ଟାଣ୍ଟ ଲାଇନ ପାଞ୍ଚଟି, ଯାହା ହଉ। For into ignorant nature's gusty field. Ignorant nature କହିଲେ ଅପରା ପ୍ରକୃତି। ଦୁଇଟା ପ୍ରକୃତି, ଗୋଟେ ହଉଛି ଉପରର ପରା ପ୍ରକୃତି, ଗୋଟେ ହଉଛି ଅପରା ପ୍ରକୃତି। ଉପର ଯୋଉଟା ଏନଲାଇଟେଣ୍ଡ, ଏନଡାଜଲ୍ଡ, ଜ୍ୟୋତିର୍ମୟ ପରା ପ୍ରକୃତି, ଆଲୋକିତ। କିନ୍ତୁ ଏଠି ହଉଛି କଣ ନା ଇଗ୍ନୋରାଣ୍ଟ ନେଚର। ତାର ହଉଛି କଣ ନା ଯୋଉଟା କହୁଛନ୍ତି ଆପଣଙ୍କର ଝଞ୍ଜମୟ କ୍ଷେତ୍ର, ଗଷ୍ଟି ଫିଲ୍ଡ। ତାର ସେକେଣ୍ଡ ଲାଇନରେ କହୁଛନ୍ତି into the half ordered chaos of the mortal life. ଅର୍ଦ୍ଧ ଜୀବନର, ମର୍ତ୍ତ୍ୟ ଜୀବନର ଅର୍ଦ୍ଧ ବ୍ୟବସ୍ଥିତ, half ordered chaos of mortal life, ବ୍ୟସ୍ତ ବିବ୍ରତ ଜୀବନ, ତାରି ମଧ୍ୟକୁ କିଏ ଆସୁଛି? ଦ ଫର୍ମଲେସ୍ ପାୱାର, ସେଇ ନିରାକାର ମହାଶକ୍ତି, the self of eternal light, ଅନନ୍ତ ପ୍ରକାଶର ପରମେଶ୍ୱର ଚିନ୍ମୟ ପୁରୁଷ କଣ କରୁଛନ୍ତି ନା ଧୀରେ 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 କଣ ଡିସେଣ୍ଡ କରି ଆସୁଛନ୍ତି, ଅବତରଣ କରୁଛନ୍ତି। ଅବତରଣର ଛାୟା follow in the shadow of the spirit's descent, shadow of the spirit's descent. ଆଉ କଣ? The twin duality forever one. ସେ ହଉଛନ୍ତି ଦ୍ୱୈତତା। ଅବତରଣ କରି କଣ କରୁଛନ୍ତି ନା ସେଇ ଛାୟା କୁ ଅନୁସରଣ କରୁଛନ୍ତି, ଛାୟା ଶକ୍ତିକୁ ସବୁବେଳେ ଅନୁସରଣ କରୁଛନ୍ତି। ତାପରେ କହୁଛନ୍ତି the twin duality forever one. ଏଇ ଯୋଉ ଦ୍ୱୈତତା ବୋଲିକରି କହୁଛନ୍ତି, ତା ସବୁବେଳେ ଏକ ଥାଏ, ଏକ ହୋଇ ରହିଥାନ୍ତି। ସେଠି ଦ୍ୱୈତତା ନଥାଏ। ଦ୍ୱୈତତା ଏଠି ଯେମିତି ଆଲୁଅ ଅନ୍ଧାର, ସତ୍ୟ ମିଥ୍ୟା, ଏଇ ସବୁ ଯୋଉ ଦ୍ୱୈତତା ଭିତରେ ରଖୁଛନ୍ତି, କଣ୍ଟ୍ରାଡିକ୍ଟ ରହୁଛନ୍ତି, ସେଠି ସବୁବେଳେ ସେଇ ଏକ। ଏଠି ଆସି ସାରିଲା ପରେ ଏସବୁ ଜିନିଷର ଉଦ୍ଭବ ହେଇଛି। Chooses its home mid the tumults of the sense. ଏଇ ଯୋଉ ଦ୍ୱୈତତା, ସେଠି ସବୁବେଳେ ସେଠାରେ କଣ କରୁଛନ୍ତି? ଏକ ହେଇକି ରହିଥାନ୍ତି। କିନ୍ତୁ ଯେତେବେଳେ ଇନ୍ଦ୍ରିୟଗତ କୋଳାହଳପୂର୍ଣ୍ଣ ରାଜ୍ୟ ଭିତରେ ସେ କଣ କରୁଛନ୍ତି? ତାହା ସେ ନିଜର ବାସସ୍ଥାନ is home in the tumults of the sense. ତା ଭିତରେ ସେମାନେ କଣ କରୁଛନ୍ତି? ନିଜ ବାସସ୍ଥାନକୁ ସେମାନେ ବାଛି ନେଇଛନ୍ତି। ଆଉ ଥରେ ପଢୁଛି, ତାପରେ ଆମେ ଆଲୋଚନା କରିବାକୁ ଯିବା ଯଦି ସମୟ ପରମିଟ କରିବ। ସେଇ ଯୋଉ ଦୁଇଟି ଲାଇନ ତା ଭିତରେ ଅଛି, ଆମେ ତାକୁ ଦେଖିବା। ଏଇ ଯୋଉ ପାଞ୍ଚଟି ଲାଇନ ଭିତରୁ ଦୁଇଟି ଲାଇନକୁ ତର୍ଜମା କରିବାକୁ ଚେଷ୍ଟା କରିବା, ଟିକେ ଗଭୀରତା ଭିତରକୁ ଯିବା। The formless power, the self of mortal light, follow in the shadow of the spirit's power, light, spirit's descent. ତେଣୁ ଯାହା ପଢିଲେ, ଆଉ ଥରେ ମୁଁ ତାକୁ ପଢି ଦଉଛି। For into ignorant nature's gusty field, into the half-ordered chaos of mortal life, the formless power, the self of eternal light, follow in the shadow of the spirit's descent, the twin duality forever one, chooses its home mid the tumults of the sense. ତାର ଅର୍ଥ ହଉଛି, ତାର ଯାହା ଆମେ ପଢିଲେ, ଟିକେ ଆମେ ବୁଝି ସାରିଲେ, ବୁଝେଇ ପଢିଲେଣି, ଟିକେ ସାମାନ୍ୟ ଆଲୋଚନା କଲେଣି, ତାର ଅର୍ଥ ହଉଛି ଏଇଭଳିଆ। କାରଣ ଅପରା ପ୍ରକୃତିର ଏହି ଝଞ୍ଜାମୟ କ୍ଷେତ୍ରରେ ମର୍ତ୍ତ୍ୟ ଜୀବନର ଅର୍ଦ୍ଧ ବ୍ୟବସ୍ଥିତ ବ୍ୟକ୍ତ ବିବ୍ରତ ଜୀବନ ମଧ୍ୟକୁ ସେହି ନିରାକାର ମହାଶକ୍ତି ଅନନ୍ତ ପ୍ରକାଶର ପରମେଶ୍ୱରୀ ଚିନ୍ମୟ ପୁରୁଷଙ୍କର ଅବତରଣର ଛାୟା ସଦୈବ କଣ କରନ୍ତି? ସେ ଅନୁସରଣ କରି ଚାଲନ୍ତି। ସେଇ ଯୋଉ ଦ୍ୱୈତତା, ଯାହାକି ସବୁବେଳେ ଏକ ହୋଇ ରହିଥାନ୍ତି ଏବଂ ସେ ଏହି ଇନ୍ଦ୍ରିୟର କୋଳାହଳପୂର୍ଣ୍ଣ ରାଜ୍ୟ ମଧ୍ୟରେ ନିଜର ବାସସ୍ଥାନକୁ ସେ ବାଛି ନେଇଛନ୍ତି। ୟାରି ଭିତରେ ରହିଛନ୍ତି, ଏଇଠି ଆସିକି ରହିଛନ୍ତି, ତାଙ୍କରି ସତ୍ତା। ଯାହା ଆମେ ପଢିଲେ।
ତାର ଟିକେ ଆଉ ଗଭୀରତା ଭିତରକୁ ଯିବା, ତାପରେ ଦୁଇଟି ଲାଇନକୁ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତେଣୁ କଣ ହଉଛି ନା, ସାଧକର ସମଗ୍ର ସତ୍ତାକୁ ଆଧ୍ୟାତ୍ମିକ ସତ୍ତାରେ ରୂପାନ୍ତରିତ ହେବା ପାଇଁ ଯେଉଁ ଉତ୍ଥାନ ପତନ ଦେଖାଦିଏ, ତାହା ସର୍ବୋଚ୍ଚ ଶକ୍ତିର କାର୍ଯ୍ୟ କରିବାରେ ଏକମାତ୍ର ମାର୍ଗ ହେଉଛି। ଅଧିକାଂଶ ସମୟରେ ଆମେ ଜାଣିପାରୁନୁ ଉତ୍ଥାନ ପତନ ଏଗୁଡାକ ସବୁ ଆମେ ଦେଖିକରି ଜାଣୁ, ଘାବରେଇ ଯାଉ। ଯଦି ଜୀବନଟା ଯେତେବେଳେ ପ୍ରଥମେ ପ୍ରଥମେ ମୋର ମନେ ପଡୁଛି, ମୁଁ ଯେତେବେଳେ କଟକରେ ରହୁଥିଲି ସେତେବେଳେ ମତେ ଲାଗୁଥିଲା କଟକ ଭଲ। ସେତେବେଳେ ଛୋଟ ପିଲା ଥିଲେ, ସାଇକେଲ ନେଇକି ଚଲାଉଥିଲେ, ଭଲ ଲାଗୁଥିଲା, ଉଠା ପକା ନାହିଁ, ପାହାଡ଼ ନାହିଁ, ଆରାମରେ ଗାଡ଼ି ଚଲୁଥିଲା। ସେମିତିକା ଭିଡ଼ ଏତେ ଭିଡ଼ ରହୁନଥିଲା। ଆଜିକାଲି ତ ଯୋଉ ଅବସ୍ଥା, ଯେତେ ଯାହା କଲେ ବି ଭିଡ଼ କମୁନାହିଁ। କିନ୍ତୁ ସେତେବେଳେ ମଜା ଲାଗୁଥିଲା, ଯାଇକିରି ପହଞ୍ଚୁଥିଲେ, ବୁଲିବା, ରିକ୍ସାରେ ବସି ବୁଲୁଥିଲେ, ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ଭୁବନେଶ୍ୱରକୁ ଆସୁଥିଲେ, ସେତେବେଳେ ଭୁବନେଶ୍ୱରଟା ଅଲଗା ପ୍ରକାର ଲାଗୁଥିଲା। ଉଠା ପକା ପାହାଡ଼, ଏକଦମ ଗଡ଼ି ଯାଉଥିବ, ଆକ୍ସିଲରେସନରେ ଗଡ଼ି ଯାଉଥିବ। ପୁଣି ଯେତେବେଳେ ଉଠିଲା ବେଳକୁ, ମାନେ ଉଠେଇକିରି ଗଲା ବେଳକୁ କଷ୍ଟ ହଉଥିବ, ଚାଲି ଚାଲି ଗଲା ବେଳକୁ ଥକି ପଡୁଥିବେ। Life is full of ups and downs, ଏଭଳିଆ ଶବ୍ଦ ସହିତ ଆପଣମାନେ ପରିଚିତ। ଜୀବନ ଉତ୍ଥାନ ପତନ ରେ ପରିପୂର୍ଣ୍ଣ। Life is full of ups and downs. କିନ୍ତୁ ଯେତେବେଳେ ପ୍ରକୃତରେ ଯେତେବେଳେ ଆମକୁ ସେଇଭଳିଆ ଲାଗୁଥିଲା, ସବୁ ଯାକ ପ୍ଲେନ୍ ହେଇଥିବ, ସରଳ ହେଇଥିବ, ଆଉ ଉଠା ପକା ନଥିବ, ତେଣୁ ଏମିତି ଗୋଟେ ଭଲ ଲାଗିବ ବୋଲିକି ସେତେବେଳେ ହଉଥିଲା କଟକ। କିନ୍ତୁ ଏଠି ଭୁବନେଶ୍ୱରରେ ଆସିକରି କିଛି ଦିନ ରହିଯାଇ ସାରିଲା ପରେ ଆଉ କଟକ ଭିତରକୁ ଯିବାକୁ ଭଲ ଲାଗୁନି, ମାନେ ମୁହଁ ବୁଲେଇବା ପାଇଁ ଜାଗା ନାହିଁ। ଯଦି ବାଇଚାନ୍ସ ଗୋଟେ ଝିଅକୁ ନେଇକରି ଯାଇଛନ୍ତି ଆପଣ ତାଙ୍କ ତା ମାନେ କଣ ତା ଘରେ ନେଇକରି ଛାଡିବା ପାଇଁ, ସପୋଜ ପାର୍ଲରରୁ ଆସିକରି ପହଞ୍ଚିଲା, ସେ ବର୍ତ୍ତମାନ ମଣ୍ଡପକୁ ଯିବ, ସେ ଗଳିରେ ତାଙ୍କ ଘର ଭିତରକୁ କାରଟା ପଶି ଯାଇଛି, କାରଟାକୁ ବୁଲେଇବା ପାଇଁ ମଧ୍ୟ ଭାରି କଷ୍ଟ ହେଇଯିବ। ସେତେବେଳେ ବସିକରି ଭାବୁଥିବ ବଡ଼ ବରଂ ଭଲ ବି ଭୁବନେଶ୍ୱର, ଯୁଆଡେ ଦେଖିବ ଆରାମରେ ତିଆରି ହେଇଛି। କିନ୍ତୁ ସେ ଭୁବନେଶ୍ୱର କଟକ ସେ ସିନା ଅପେକ୍ଷା ଭଲ, କିନ୍ତୁ ଯେତେବେଳେ ଆହୁରି ବଡ ବଡ ଜାଗାକୁ ଯେତେବେଳେ ଭାବିବେ, ସେତେବେଳକୁ ଦେଖିବେ ସିଏ ବି କିଛି ନୁହେଁ। ତେଣୁ ଜୀବନର ଶେଷ ବୋଲିକିରି ଗୋଟେ କିଛି ଯୋଉ ଜିନିଷ ଧରୁଛନ୍ତି, ସେ ଶେଷ ବୋଲିକିରି କିଛି ନାହିଁ। ସବୁବେଳେ ଗୋଟିଏ ଜିନିଷ ଆପଣଙ୍କୁ ସବୁ ସହିତ ପରିସ୍ଥିତି ସହିତ କଣ କରିବାକୁ ପଡିବ, ସାମ୍ନା କରିବାକୁ ପଡିବ। ତେଣୁ ତାରି ଭିତରେ ଲେଖୁଛନ୍ତି ସେଇ ଯୋଉ ସାଧକର ଯୋଉମାନେ ସାଧନା, ଯୋଉମାନେ ସବୁ ଯାହାକୁ ଲେଖା ହେଇଛି ସାଧନା କରିବା କଥା, ସାଧନା କରିବା କଥା। ଗତକାଲି ଆପଣ ତ ସେ କ୍ଲାସରେ ବୋଧହୁଏ କାଲି ଥିଲେ, ସେ ଯୋଉ ସ୍ପିଚ୍ ଫିଚ୍ ସବୁ ଶୁଣୁଥିଲେ, ସେଠୁ ତ ଆସିଲା ବେଳକୁ ସେମାନେ ଛାଡିବାକୁ ରାଜି ନଥିଲେ, ଏମିତି ଅବସ୍ଥା। କାରଣ ଏଭଳି ଷ୍ଟେଜ ତ ମତେ ଯାହା ଲାଗୁଛି କେବଳ ପୂଜାରୀ ଭାଇଙ୍କର, ଆପଣମାନେ ଯେମିତି ଅଛନ୍ତି ସେଇ ସମୟରେ ଗୋଟେ ସମୟ ଥିଲା, ୱାନ୍ସ ଅପନ୍ ଏ ଟାଇମ୍ କେଉଁଝରରେ ସେଇଭଳିଆ ଷ୍ଟେଜ ଥିଲା, ଲୋକ ବସି ହଜାର ହଜାର ଲୋକ ବସି ଶୁଣୁଥିଲେ। ଆଉ ସେ ଅବସ୍ଥା ତ ନାହିଁ। ଆଉ ଏବେ ରିସେଣ୍ଟଲି ଆପଣମାନଙ୍କ ପ୍ରୋଗ୍ରାମ ଭିତରେ ଆଟେଣ୍ଡ କଲା ଭିତରେ ସେ ପୂଜାରୀ ଭାଇଙ୍କ ଘର ପାଖରେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ସେଠି ସେଇଭଳିଆ ଗୋଟେ ଚମତ୍କାର ଜାଗା, ମାନେ ହଜାରେ ଖଣ୍ଡ ଲୋକ ରହୁଥିଲେ, ସିଏ ତାଙ୍କର ରିସେପ୍ଟିଭ ସେଇଭଳିଆ ଗୋଟେ ସେଇ ଟାଇପର ଗୋଟେ ଷ୍ଟେଜ। ଗତକାଲି ମଧ୍ୟ ଆପଣ ସ୍ପିଚ୍ ଶୁଣିଥିଲେ, ସେଠୁ ସ୍ପିଚ୍ ଘରେ କୋଉଠି ହବ ନାହିଁ ସେଇଭଳିଆ ସ୍ପିଚ୍, ସେଇଭଳିଆ ସ୍ପିରିଟ, ସେଇଭଳିଆ ଟକ୍ ଇଏ କୋଉଠି ଆମେ ଘରେ ବସିକିରି 4 ବର୍ଷ ଛାଡ଼ିକି 40 ବର୍ଷ ହେଲେ ମଧ୍ୟ ଏମିତିକା ଟକ୍ ଏବେ ବାହାରିବନି। ଯାହା ହଉ, ତେଣୁ ସବୁ ଗୁଡାକର ଯୋଉ ଯେତେବେଳେ ଆମେ ଦେଖୁ ତାକୁ ଏଇ ସେଠୁ ଆସି ସାରିଲା ପରେ, ସେଗୁଡ଼ିକ ଶୁଣି ସାରିଲା ପରେ, ଆପଣ 4 ବର୍ଷ ହେଲାଣି ପଢୁଛନ୍ତି, ଇଏ ହଉଛି ଗୋଟେ ଜିନିଷ, ଇଏ ମାତ୍ର ଚାରୋଟି କାଲି ଶୁଣିଛନ୍ତି, କାଲି ଦୁଇଟି, ପହରଦିନ ଚାରୋଟି, ଦୁଇଟି ଚାରିଟି ଟକ୍ ଶୁଣି ସାରିଲା ପରେ ସେମାନଙ୍କର ଫୋନ ଆସୁଛି, କେବଳ ଆମେ ସାବିତ୍ରୀ ପଢିବୁ। କିନ୍ତୁ ସେ ଚାରୋଟି ଟକ୍ରୁ କେବଳ କାଲି ରାତିଟା କିଛିଟା ଅଳ୍ପ କିଛି କେଇ ଲାଇନ ସାବିତ୍ରୀର ଆଲୋଚନା ହେଇଛି। କିନ୍ତୁ ଲୋକ ଆସିକରି ପହଞ୍ଚୁଛନ୍ତି, ଫୋନ ଆସୁଛି, ଆଜ୍ଞା ଦୁର୍ବୋଧ୍ୟ, ଦୁର୍ଗମ୍ୟ, ଶବ୍ଦ ବୁଝି ହଉନି, ଠିକ ଭାବରେ ପଢି ହଉନି, ତାକୁ ମନେ ରଖିବୁ କେମିତି? ଏଇଭଳିଆ ଜିନିଷ ବର୍ତ୍ତମାନ ମୁଣ୍ଡ ଭିତରେ ବସିଛି। କାରଣ ଏମିତି ଏକ ସମୟ ଥିଲା ଯୋଉଥିରେ କଣ ହଉଥିଲା ନା, ଲୋକ ଯାହା ନାହିଁ ତାହା କହୁଥିଲେ, ଆପଣ ଆକ୍ସେପ୍ଟ କରୁନଥିଲେ। ବର୍ତ୍ତମାନ ଏଇ ଅନଲାଇନ ଫନଲାଇନ ପଢି ସାରିଲା ପରେ, ତାପରେ ଏଇ ଅନଲାଇନ କ୍ଲାସ ବିଭିନ୍ନ ଜାଗାରେ ଆସିଲା ପରେ ସବୁଦିନ ସେଇ ଏକା ପ୍ରକାର ଶବ୍ଦ ଗୁଡାକ ପ୍ରାୟ ରିପିଟେଡଲି ସବୁଆଡେ ବର୍ତ୍ତମାନ ମାନେ ଇଏ ହଉଛି, ଶୁଣାଯାଉଛି। ଯିଏ ବି ନୁହଁ ବକ୍ତା, ଯିଏ ବି ଆସିକରି ପହଞ୍ଚୁ, ସେଇ ଯୋଉ ଲାଇନ ଗୁଡାକ ପ୍ରାୟ ଦେଖିବେ 10%, 20% same line repeat ହଉଛି। ତାକୁ ଶୁଣି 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 ସାରିଲା ପରେ ଆଉ ସେ ନାହିଁ, ତାପରେ କଣ, what next, ଏଇଭଳିଆ ଅବସ୍ଥାକୁ ଆସିଲେଣି। It is a good sign. ସେମାନଙ୍କର ଉଦ୍ଦେଶ୍ୟ ଯାହା ହଉନା କାହିଁକି, ଲୋକ ଆସି ପଚାରୁଛନ୍ତି ଆଜ୍ଞା କିଏ, ମୁଁ ଜାଣିନି କେମିତି ସେମାନେ କାହିଁକି କେମିତି ଆସି ପହଞ୍ଚୁଛନ୍ତି। ସେମାନଙ୍କର ଗୋଟେ ଧାରଣା ଅଛି ଯେ ବୋଧେ ମୁଁ ତାକୁ ଘୋଷି ଘାସି ଦେଇଛି। ତେଣୁ ସେ ଘୋଷ ମାନେ ଏଠି ଗ୍ରେସ୍ ପାଇବାର କଥା ନାହିଁ, ମୁଁ ସେଟା ଘୋଷିକିରି ମନେ ରଖିବି କେମିତି ସେଇଗୁଡ଼ା। ଆରେ ଘୋଷିକିରି ମନେ ରଖିଲେ ତ ହବ କଣ? ମାନେ କଥା ହଉଛି କାହିଁକି ପଢୁଛ ତମ ଇଏ କଣ, ତା ଦେହରୁ ଉପାଦେୟତା କଣ ପାଉଛ, ଘୋଷିଲେ କଣଟା ତୁମର ବେନିଫିଟ ପାଉଛ, ବିଭିନ୍ନ ଜିନିଷ ଅଛି। କିନ୍ତୁ ମୁଁ ଜାଣିନି ସେମାନଙ୍କର ସେ ଗୋଟିଏ ଜିନିଷ ବର୍ତ୍ତମାନ ମୁଣ୍ଡରେ ପଶି, ଯୋଉମାନେ ଫୋନ କରୁଛନ୍ତି, ଦେଖା ହଉଛନ୍ତି, ସେ ଗୋଟେ ଗୋଟେ ଜିନିଷ କରୁଛନ୍ତି, ଆମେ ତାକୁ ମନେ ରଖିବୁ କେମିତି, ଘୋଷିକିରି ମନେ ରଖିବୁ କେମିତି, ଶବ୍ଦ ଗୁଡାକ ପାଟିରେ ପଶୁଛନ୍ତି, ତାକୁ ଘୋଷିକିରି ମନେ ରଖିବୁ, ମୁଁ ଜାଣିନି। ଯାହା ହଉ ମୁଣ୍ଡରେ ଗୋଟେ ପଶିଛି ସେଠି ଯେ ଗୋଟେ ପ୍ରକାର ସାଇନ୍। ଯାହା ହଉ ଏଠି ସବୁ ଯାହା କଥା ଆମେ ଆଲୋଚନା କରୁଛନ୍ତି, ସାଧାରଣ ଲୋକଙ୍କ କଥା ଚିନ୍ତା କରୁନାହାନ୍ତି। ଗୋଟେ ସମୟ ଥିଲା, ଆପଣ ସେ ସମୟକୁ ଜାଖିଛନ୍ତି, ଜାଣିଛନ୍ତି। ଏଠି ବି ଯୋଉମାନେ ବସିଛନ୍ତି ସେମାନେ ଆମର ମଧ୍ୟ ଗୁରୁଜନ ଲୋକ ଆମ ଭିତରେ ଅଛନ୍ତି, ଆମ ବୟସ ଦୃଷ୍ଟିରୁ।
ମୁଁ ମାନେ ଜ୍ଞାନ କଥା ମୁଁ କହୁନି, ବୟସ ଦୃଷ୍ଟିରୁ ଜ୍ଞାନ ଅଛନ୍ତି। ସେ ଗୋଟେ ସମୟ ଥିଲା ଯୋଉ ସମୟରେ କି ମାନେ ଆପଣ ଗୋଟେ ଭିନ୍ନ ଚେତନା ଭିତରେ ରହିଥିଲେ, କିନ୍ତୁ ଏବେ ଯୋଉଠି ଆସିକରି ପହଞ୍ଚୁଛନ୍ତି, ପିଓରଲି ଗୋଟେ ଜିନିଷ ଦେଖିବେ କଣ ନା ଆମେ ଯୋଉ ଜିନିଷ ଆଲୋଚନା କରୁଛନ୍ତି ସାଧନା ସମ୍ପର୍କୀୟ ଆଲୋଚନା କରୁଛନ୍ତି। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ଯେତେବେଳେ ସାଧକର ସମଗ୍ର ସତ୍ତାକୁ ଆଧ୍ୟାତ୍ମିକ ସତ୍ତାରେ ରୂପାନ୍ତରିତ ହେବା ପାଇଁ ଯେଉଁ ଉତ୍ଥାନ ପତନ ଦେଖାଯାଏ, ଏ ସତ୍ତା ଗୁଡାକ ରୂପାନ୍ତର କଣ କି? ଏଇ ଯୋଉ ରୂପାନ୍ତର କଥା ଆମେ ଯେତେବେଳେ ଚିନ୍ତା କରୁଛୁ, ରୂପାନ୍ତର କଥା ଭାବି ନଉଛୁ, ସେଇ ରୂପାନ୍ତର କଥା କହିଲେ ଆମେ କଣ ବୁଝୁଛୁ? ଅଧିକାଂଶ ସମୟରେ ଆମର ପ୍ରୋବ୍ଲେମ କଣ ହୁଏ, ଆମେ ରୂପାନ୍ତର କହିଲେ ଠିକ ଭାବରେ ଆମେ କୌଣସି ଶବ୍ଦ ବୁଝିନାହୁଁ। ତେଣୁ ଅଧିକାଂଶ ରୂପାନ୍ତର ଶବ୍ଦଟା ନୂଆ ନୁହେଁ, ଡିକ୍ସନାରୀରେ ଟ୍ରାନ୍ସଫର୍ମେସନ ଯେ ଶବ୍ଦ ନୂଆ ଆପଣଙ୍କର ତା ବି ମଧ୍ୟ ନୁହେଁ, କିନ୍ତୁ ଜିନିଷଟା ହଉଛି କଣ, ସେ ରୂପାନ୍ତରଟାକୁ ଆମେ କେମିତି ବୁଝିଛୁ, ସେଇ ହଉଛି ଆମର ପ୍ରୋବ୍ଲେମଟା ହଉଛି ସେଇଠି। ଯଦି କାହାକୁ ପଚାରିବେ ରୂପାନ୍ତର, ହଁ ଠିକ ଅଛି, ଏ ରୂପଟା ଅନ୍ତର ହେଇଯିବ ଏବଂ ଅନ୍ୟ ରୂପ ଗୋଟେ ଆସିକରି ପହଞ୍ଚିବ, ଆକୁ କହୁଛନ୍ତି ରୂପାନ୍ତର। ତେଣୁ ସମାସ ହଉଛି ରୂପ ପ୍ଲସ୍ ଅନ୍ତର, ଅନ୍ତର ମାନେ ସବୁବେଳେ ମାଇନସ୍ ହେଇଯିବ, ସବଟ୍ରାକ୍ଟ ହେଇଯିବ। ଆଉ କଣ ହବ, ତାର ସମାସ ହଉଛି କଣ ନା ଅନ୍ୟ ରୂପ, ଗୋଟେ ନୂଆ ରୂପ ଆସିକରି ପହଞ୍ଚିବ। ତେଣୁ ତାକୁ ପଚାରିବେ ଯଦି ଆପଣ ଏକ୍ଜାମ୍ପଲ ଗୋଟେ ଦିଅନ୍ତୁ, ସେଠୁ ସେ ସାଙ୍ଗେ ସାଙ୍ଗେ କହିବେ କ୍ୟାଟରପିଲରଟା ବଟରଫ୍ଲାଏ ହେଇକି ଚାଲିଗଲା, ମାନେ ସମ୍ବାଳୁଆଟା ପ୍ରଜାପତି ହେଇଗଲା। ପ୍ରଜାପତିଟା କେତେ ସୁନ୍ଦରିଆ, କେତେ ନରମ ହେଇଥିବ, କିନ୍ତୁ ଯେତେବେଳେ କ୍ୟାଟରପିଲର କଥା, ଯଦି ସମ୍ବାଳୁଆ କଥା କହିଲା ବେଳକୁ ଏଠି ଯେ ଡେଞ୍ଜରସ୍ ଚାଲିବ, ତା ନାଁ ଶୁଣିଲା ବେଳକୁ ଆପଣଙ୍କ ଦେହ ଥରି ପକଉଥିବ। ତ ସେଇଭଳିଆ ଜିନିଷ ହେଇଛନ୍ତି। କିନ୍ତୁ ଏଠି ଯୋଉ ରୂପାନ୍ତର କଥା କୁହାଯାଉଛି, କ୍ୟାଟରପିଲର ବଟରଫ୍ଲାଏ ନୁହଁ କି ଗଛଟା ପୋତି ହେଇସାରିଲା ପରେ ସିଏ ଆପଣଙ୍କର ମାନେ କଣ ହଉଛି କି ଯୋଉ ନର୍ମାଲି ଯାହା ହଉଛି ଇଏ ହେଇଯାଉଛି, କଣ କୋଇଲା ହେଇଯାଉଛି, ତାପରେ ହୀରା ହେଇଯାଉଛି, ସେଭଳିଆ ରୂପାନ୍ତର କଥା କୁହାଯାଉନି। ଏଠି ରୂପାନ୍ତରର ବଡ ବଡ ସଂଜ୍ଞା ଦିଆହଉଛି। ଏ ଯୋଉ କହୁଛନ୍ତି କଣ ଏଠି କଣ କେମିତିଟା ସମଗ୍ର ସତ୍ତା, ମନ ପ୍ରାଣ ଶରୀର ଯାହା ସବୁ ଅଛି, ସେ କଣ ହବ ନା ଆଧ୍ୟାତ୍ମିକ ସତ୍ତାକୁ ରୂପାନ୍ତରିତ ହବ। ଏଇଥିପାଇଁ ଆପଣ କାମ କରୁଛନ୍ତି। ଏଇ ଜିନିଷଟା ଯେପର୍ଯ୍ୟନ୍ତ ନ ବୁଝିବେ, 10,000 ଇନକାର୍ନେସନ ନେଲେ କଣ ହବ ମୁଁ ଜାଣିପାରୁନି କଣ ହବ। କାରଣ ଆମେ ଜୀବନ ସାରା କଟିଗଲାଣି। ମନେକର ଗୋଟେ ଏକ୍ଜାମ୍ପଲ କହୁଛି, ମନେ କରନ୍ତୁ ଜୀବନ ସାରା ଆମର କଟି ଯାଇଛି ଗୋଟାଏ ଜିନିଷ କରିକିରି, କଣ କରିକିରି ନା ଏଇ ଶାଗ ପଖାଳ ଖାଇକିରି କଟି ଯାଇଛି। ତେଣୁ ଯେତେବେଳେ ଆପଣଙ୍କୁ ଆଣିକିରି କିଏ ପାସ୍ତା ପିଜା ଦବ, ତାକୁ ଆପଣ କରିବେ କଣ? ତାକୁ ମ୍ୟାଡ଼ାମ ଫୋପାଡ଼ି ଦେବେ କି କଣ କରିବେ, ସେ ପଡି ପଡିକି ରହିଥିବ। ତେଣୁ ସେଥିପାଇଁ ତ ସେଇ ଯୋଉ ଶିଖିବାଟା, ସେଇ ଯୋଉ ମାନସିକତା, ସେ ସବୁ ଜିନିଷ ରହିବା କଥା ନା। You have to get acquainted, ଏଇ ଶବ୍ଦ, ସେଇ ଜିନିଷ ସହିତ ଆପଣ ପରିଚିତ ହେବା ଦରକାର। ତେଣୁ ଏଇ ଯୋଉ ଜିନିଷକୁ ଯୋଉ ରୂପାନ୍ତର, ମାନେ ଆମେ ଯୋଉ ପାଠଚକ୍ର ଖୋଲୁଛୁ, ଲୋକଙ୍କୁ କଣ ଆପଣ ପାଠଚକ୍ର ଅର୍ଥ କଣ ବୁଝେଇଛନ୍ତି? ତାକୁ ଲୋକ କହିନାହାନ୍ତି। ପାଠଚକ୍ରଟା ଖୋଲିଦିଅ, ସିଏ ଆଉ ମନା କରିପାରିବେନି, କାରଣ ଆପଣ ହଉଛନ୍ତି ଟିଚର ଭଲ, ସିଏ ଆପଣଙ୍କର ଷ୍ଟୁଡେଣ୍ଟ, ଆପଣଙ୍କ କଥା ମନା କରିପାରିବନି। ତେଣୁ କଣ କରିବା, ଗୋଟେ ପାଠଚକ୍ର ଖୋଲିଦେବା। ସେ ପାଠଚକ୍ର କଣ, କାହିଁକି, ତାକୁ କେମିତି କଣ କରିବ, ହଉଛି ତାର ମାନେ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ଏତେ ଗୁଡା ଜିନିଷ ଯଦି ବୁଝାଇଥାନ୍ତେ ତାହେଲେ ସେ କାହିଁକି ବନ୍ଦ ହେଇଯାଇଥାନ୍ତା, ସେ କାହିଁକି ଛାଡିଥାନ୍ତା? ସେ ପଢେଇଲେ ନା କିଛି କଲେନି, ଆସିକରି ପହଞ୍ଚିଲେ। ପାଠଚକ୍ରର ଅର୍ଥ କଣ ନା ଧୂପଟିଏ ଦେଇଦେବେ, ଟିକେ ସମୟ ବସିବେ, ମା ବହି ଦୁର୍ଗା ସ୍ତୋତ୍ର, ଏ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ କି ଚିରାନ୍ତନୀ, ଏଇଭଳିଆ ତାକୁ ବସି ପଢିଦେବେ। ସିଏ ଥରେ ପଢିଲା, ଦିଥର ପଢିଲା, ଦେଖିଲା କୋଉଠି କିଛି ନାହିଁ। ଧ୍ୟାନ କେମିତି କରନ୍ତି, କଣ କରିବାକୁ, କେମିତି କଣ ଧ୍ୟାନ, ସିଏ ବି କିଛି ବୁଝି ନାହିଁ। ଧୂପଟିଏ ତାର ଜଳେଇଲା, ବସିଲା କିଛି ସମୟ, ତାପରେ ଦେଖୁଛି କେହି କୋଉଠି ନାହାନ୍ତି, ତାକୁ ସେ ନାହିଁ। ଏଇ ସବୁ ଜିନିଷଟା ଯଦି ସେ ଲୋକଟା ପ୍ରକୃତରେ ପ୍ରସ୍ତୁତ ହେଇକି ଥାନ୍ତା, ତାହେଲେ ଆଜିକାର ଅବସ୍ଥା କାହିଁକି ହେଇଥାନ୍ତା? ଯୋଉ ଜିନିଷଟା ଭିତରେ ଆପଣ ରହିଛନ୍ତି, ଆସନ୍ତାକାଲି ମଧ୍ୟ ଯିବେ କଣ କରିବା ପାଇଁ ନା ଗୋଟେ ଓମେନ୍ସ କନଫରେନ୍ସ କରିବା ପାଇଁ ଆମେ ଯାଉଛୁ। ଆରେ ଓମେନ୍ସ କନଫରେନ୍ସ କରିବା ପାଇଁ ଯାଉଛ ନା ମାଙ୍କ ସମ୍ମିଳନୀ, ମାନେ ମାଙ୍କ ପାଖରେ କିଛି ସେଇ ଯୋଉ ଇଏ ଭିତରେ ରହିବାକୁ ଚାହୁଁଛ, ସେଇ ଚେତନା ଭିତରେ ରହିବାକୁ ଯାଉଛ? ଏଠି ତ ସେମିତି କିଛି ନାହିଁ। ଯାଇକିରି ପହଞ୍ଚିଲେ, ଇଏ ଆସିକିରି ପହଞ୍ଚିଲା, ବାପା ଭଲ, ଭାଇ ଭଲ, ଇଏ ଭଲ, କେମିତି କଣ ଅଛ, ପୁଅ ବାହାଘର ଥିଲା, କଣ ହେଲା, ହଉଛି କେମିତି, ମାନେ ଯେମିତି ମାନେ ଯୋଉ କହନ୍ତି ମା ପଇସା ଖର୍ଚ୍ଚ କରୁଛନ୍ତି, ଘରୁ ଆସୁଛନ୍ତି, 2 ଦିନ ରହିବେ, ରାତି ଅନିଦ୍ରା ହେବେ, ମଶା ଖାଇବେ, ତ ଭୟଙ୍କର ବାପରେ ଯୋଉ ମଶା ହଉଛନ୍ତି, ସବୁ ଯାକ କରିବେ, କିନ୍ତୁ ଦେଖିଲା ବେଳକୁ ଯୋଉଟା କରିବା କଥା ସେଇଟା ନାହିଁ। ତେଣୁ କେତେ ବାଟ ଚାଲିଯିବ? ତେଣୁ ଏଠି ସାଧକ ମାନଙ୍କର କଥା କହୁଛି। ଏଠି ସାଧକର ଜିନିଷ ଯୋଉ ଆମେ ସାଧନା ସାଧକ କଥା କହୁଛୁ, ମାନେ ସାଧନାଟା ଥିବ। ୱିଦାଉଟ୍ ସାଧନା, ସାଧନାର ସାଧକର ସ୍ଥିତି କଣ? ତେଣୁ ଏଠି କଣ କହୁଛନ୍ତି ନା ଗୋଟେ ସାଧକର ସମଗ୍ର ସତ୍ତା କଣ ହବ ନା ଏଇ ଯୋଉ ମନ ପ୍ରାଣ ଶରୀର, ତାର ଯୋଉ ସମସ୍ତ ସମଗ୍ର ସତ୍ତା ଆଧ୍ୟାତ୍ମିକ ସତ୍ତାରେ ରୂପାନ୍ତରିତ ହବ। ଏଇଥିପାଇଁ କଣ କରିବ? ଉତ୍ଥାନ ପତନ ଗୋଟେ ଦିନ ହବ ନାହିଁ, ପଡି ଉଠିକିରି ଗୋଡ ଭାଙ୍ଗିଯିବ। ଯୋଉ ପିଲାଟା ଆଜି ମନେ କରନ୍ତୁ ଗୋଟେ 100 ମିଟରକୁ 7 ସେକେଣ୍ଡରେ ପାସ୍ କରୁଛି, ଯୋଉ ୱାର୍ଲଡ ରେକର୍ଡ ଆପଣ ମାନେ ସବୁ ଦେଖୁଛନ୍ତି, ବୋଲ୍ଟ ହଉ ବା ଯିଏ ହଉ, ଯୋଉ ସବୁ ଦୌଡୁଛନ୍ତି 7 ସେକେଣ୍ଡରେ, ସେ ଗୋଟେ ସମୟରେ ସେ ଲୋକ ଯେତେବେଳେ ମାନେ ଠିଆ ହେବା ପାଇଁ କେତେ ଥର ପଡିକି ଗୋଡ ଛିଣ୍ଡେଇଥିବ, ଖଣ୍ଡିଆ କରିଥିବ, ଭାଙ୍ଗିଥିବ, ତାକୁ କଳ୍ପନା କରିପାରୁଛନ୍ତି? ଏଇଟା ନ୍ୟାଚୁରାଲ ପ୍ରୋସେସ, ଏ ସବୁ ଜିନିଷ ହେଇଥିବ। ସେଥିପାଇଁ କଣ କହୁଛି ନା ଉତ୍ଥାନ ପତନ ହେଇଥିବ, ଉତ୍ଥାନ ହେଇଥିବ, ପତନ ହେଇଥିବ, ଶିଖିଥିବ, ଦୌଡ଼ିଥିବ, ହାରିଥିବ, ତାପରେ ସେଠୁ କଣ କରିବ? ସେମାନେ ସବୁ ୱାର୍ଲଡର ହିରୋ ହେଇଗଲେ, ବର୍ତ୍ତମାନ ହଉଛନ୍ତି ୱାର୍ଲଡର ଫାଷ୍ଟେଷ୍ଟ, ଏମିତି ସବୁ ହେଇକି ରହୁଛନ୍ତି। ତେଣୁ ଉତ୍ଥାନ ପତନ ଦେଖାଯାଏ, ତାହା ସର୍ବୋଚ୍ଚ ଶକ୍ତିର କାର୍ଯ୍ୟ କରିବାର ଏକ ମାର୍ଗ ଅଟେ।
କେମିତି ସମ୍ଭାଳିବେ? ଶକ୍ତିଟା ଆସିକରି ପହଞ୍ଚିଛି, ଆପଣ ଜାଣିନାହାନ୍ତି, ଡାକିଦେଲେ ସେ ଆସିକରି ପହଞ୍ଚିଯିବ, ସେଠୁ କଣ ହବ? ଯେମିତି କୁନ୍ତିର ଅବସ୍ଥା ହେଇଥିଲା ସେଇଭଳିଆ ହବ, ଆଉ କଣ ଅଛି। ଯେମିତି ଆସିକରି ପହଞ୍ଚିଲା, ପିଲା ଜନ୍ମ ହେଇଗଲା, ବର୍ତ୍ତମାନ ମୋର ନେଇପାରିବିନି, ବାଳୁତ ବୟସ, ତାକୁ କଣ କରିବି ନା ନଈରେ ଭସେଇ ଦେବା ଆରମ୍ଭ କରିବା। ଏଇ ଜିନିଷ ଆମେ କରୁଛୁ। ଗଙ୍ଗା ଆସିକରି ପହଞ୍ଚିବେ, ଆସି ପହଞ୍ଚିଲା ବେଳକୁ ତାଙ୍କୁ ପୃଥିବୀ ପ୍ରସ୍ତୁତ ହେଇନି ଧାରଣ କରିବା ପାଇଁ, କଣ ହବ? ତେଣୁ ଶିବ ଆସିକି ସିଏ ଠିକ ଅଛି, ତା ବି ମଧ୍ୟ ଗୋଟେ ହାୟର ସ୍କେଲରେ ଏ ଜିନିଷ ସ୍ଥିର ହେଇକି ରହିଛି। ସୁପ୍ରାମେଣ୍ଟାଲ ଫୋର୍ସ ତାକୁ ଡିସେଣ୍ଡ କରେଇଲେ, କାରଣ ଶ୍ରୀ ଅରବିନ୍ଦ ପ୍ରଥମରୁ କହିଲେ ମୋ ଯୋଗର ଉଦ୍ଦେଶ୍ୟ ହେଉଛି ଏଇଆ, ମୁଁ ଏଇ ଜିନିଷ କରିବାକୁ ଆସିଛି, କିନ୍ତୁ ପୃଥିବୀ ପ୍ରସ୍ତୁତ ହଉନି, ମଣିଷ ପ୍ରସ୍ତୁତ ହଉନି। He died at will, ଯୋଉ କିଛି ଦିନ ପୂର୍ବରୁ ଆପଣ ଯୋଉ ମହାସମାଧି ମହାପ୍ରୟାଣ ସବୁ ଆଲୋଚନା କରୁଥିଲେ ବସିଥିଲେ। ତେଣୁ ଏଠି ହଉଛି କଣ, ସେଇ ଯୋଉ ଉତ୍ଥାନ ପତନ ତାହା ସର୍ବୋଚ୍ଚ ଶକ୍ତିର କାର୍ଯ୍ୟ କରିବା ପାଇଁ କେମିତି କାମ କରିବ, ପ୍ରସ୍ତୁତ ହେଲେ ସିନା ସେ ଶକ୍ତି ପାଇଁ। ଆଜି ପର୍ଯ୍ୟନ୍ତ ଆପଣ ଯୋଉ ମାଡ଼ ଖାଇ କେତେ ଜନ୍ମର କେତେ ଯୁଗର ମାଡ଼ ଖାଇ ଖାଇକିରି ଆସିକି ଆପଣ ପଢିଛନ୍ତି। ମାଡ଼ ଖାଇବା ମାନେ ମୁଁ କହୁନି ଚାବୁକ ପ୍ରକାର ଚାପଟା ଖାଇକିରି ଏଠିକି ଆସିଛନ୍ତି, କେତେ କଷ୍ଟ କରି କରିକିରି ପଢି ପଢିକିରି ଆସିକିରି ପହଞ୍ଚିଛନ୍ତି। ଏ ଜନ୍ମରେ ସିନା ପଢି ସାରିଲା ପରେ ଆପଣଙ୍କ ଭିତରେ ଟିକେ ଟିକେ ଅନୁଭୂତି ହଉଛି ଯେ ଏ ଜିନିଷ କିଛି ଅଛି, ତା ଭିତରେ ସିନା ଗୋଟେ ମାନେ ଗୋଟେ କିଛି ଚେଞ୍ଜ ଆସିଲାଣି, କିନ୍ତୁ ପ୍ରକୃତରେ କେତେ କଷ୍ଟ କରିକି ଆସିଛନ୍ତି କହିଲେ। ଏ ଜନ୍ମରେ ଯେତେବେଳେ ଦେଖୁଛନ୍ତି ପିଲାକୁ ଇଏ କରିବି, ଘର କଥା ବୁଝିବି, ସଂସାର କଥା ବୁଝିବି, ଚାକିରି କଥା ବୁଝିବି, ତାରି ଭିତରେ ସମୟ ବାହାର କରିକି ପାଠଚକ୍ର କରିବି। ଯଦି ଏ ଜନ୍ମରେ ହେଇଥିବ, ଆପଣ ଭାବୁଛନ୍ତି ପୂର୍ବ ଜନ୍ମରେ କଣ ସେଇଭଳିଆ କଷ୍ଟ ହେଇନଥିବ କି ଆହୁରି ଭୟଙ୍କର କଷ୍ଟ ମଧ୍ୟ ହେଇଥିବ, କିନ୍ତୁ ସେଇ ଉତ୍ଥାନ ପତନ ଦେଇକରି କଣ କରୁଛନ୍ତି ନା ଆଗକୁ ଯାଉଛନ୍ତି। ସେଇ ଗୋଟିଏ ମାର୍ଗ ଅଛି ଶକ୍ତିର କାର୍ଯ୍ୟ କରିବାରେ, ଏଇ ଯୋଉ ହେଉଛି ଏକମାତ୍ର ମାର୍ଗ। ଏଇ ଯୋଉ ଡିଭାଇନ ୱାର୍କ, ଯୋଉ ଦିବ୍ୟ ଯୋଉ ଶକ୍ତିର ଯୋଉ କାର୍ଯ୍ୟ, ସେଥିରେ କଣ ହଉଛି ନା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଗୋଟେ ଜାଗାରେ ଲେଖୁଛନ୍ତି, ଯୋଗ ସମନ୍ୱୟରେ ଲେଖୁଛନ୍ତି, action of the divine Shakti. ସେଇଥିରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି, ତାର ଗୋଟେ ଲାଇନ ଦେଖିବା। ସାଧକର ନିତ୍ୟ ନୈମିତିକ ସତ୍ତାରୁ ଆଧ୍ୟାତ୍ମ ସତ୍ତା ରୂପେ ରୂପାନ୍ତରିତ ହୋଇଯିବାର ପ୍ରକ୍ରିୟାରେ ଏହି ପରିବର୍ତ୍ତନଶୀଳ ଅବସ୍ଥା ଗୁଡ଼ିକ ଏକ ସ୍ୱାଭାବିକ ଉତ୍ଥାନ ପତନର ଅବସ୍ଥା ବୋଲି କୁହାଯିବ। ଆପଣ ଡରିଯିବେ, ନାଇଁ ମୁଁ ଉତ୍ଥାନ ତ ଉତ୍ଥାନ, ପତନ ଯଦି ହବ ମୁଁ ଯିବିନି। ଏଇ ଜିନିଷ ତ ଆଉ କଣ ଯାଉଛି ତ ସବୁ ଯାକ ଭଲ, ସବୁ ଯାକ ଭଲ କେମିତି କଣ? ଭଲର ସଂଜ୍ଞା କଣ? ଯୋଉଠି ଭଲ ଥିବ ସେଠି ଖରାପ ଥିବ। ତେଣୁ ଆମକୁ ସବୁ ପ୍ରସ୍ତୁତ ହେଇକି ଯିବାକୁ ପଡିବ। ଆପଣ କହିବେ ନାଇଁ ମୁଁ ଯିବିନି, ସବୁ ଯାକ ଭଲ ହେଇଥିବ, ଏମିତି ହେଇଥିବ, ସେମିତି ହେଇଥିବ, ମାନେ ଗୋଲାପର ବିଛଣା ପରା ହେଇଥିବ, ଚାଲିବା ବେଳକୁ ଗୋଟେ କଣ୍ଟା ବହୁନଥିବ, ଏମିତି ସବୁ ହେଇଥିବ, ତାହେଲେ କଣ ହବ? ତାହେଲେ ତ ଗଲା ସରିଲା, ସେ ତ ଏକ୍ସପିରିଏନ୍ସ ନେବା ପାଇଁ ଆସିବନି। ଗୋଟେ ଲାଇନ ରହିଗଲା, ଆଉ ଗୋଟେ ଜିନିଷ ମାନେ ଝରିବନି। ଆଉ ସେଇଥିପାଇଁ ତ ସଂସାରର ଅନୁଭୂତି ନେବା ପାଇଁ ଶଙ୍କରାଚାର୍ଯ୍ୟକୁ ପୁଣି ମାନେ ମୃତ ରାଜା ଭିତରେ ପଶିକରି ସଂସାର କରିକିରି ପୁଣି ତା ଭିତରେ ଏକ୍ସପିରିଏନ୍ସ ନେଇକିରି ଆସିବାକୁ ପଡିଲା। ତେଣୁ ଏସବୁ ଜିନିଷ ତ ଦରକାର ଅଛି। ଆପଣ କହିବେ ନାଇଁ ମୁଁ ତାକୁ ନେବି ନାହିଁ, ମାନେ ଗୋଟାଏ ମୋ ମାନେ ଜୀବନରେ କେବେ ମୁଁ ସିନେମା କରିବାକୁ ଯିବି, ସୁପରଷ୍ଟାର ହେବି, କିନ୍ତୁ କେବେ ମାନେ କୋଟ ପ୍ୟାଣ୍ଟ ଟାଇରୁ କେବେ ମୁଁ ତଳକୁ ଖସିବିନି। ଏମିତି ସବୁ କଣ ହୁଏ? ଏମିତି ସବୁ ତ ହବନି। ଯୋଉ ରୋଲଟା ଦିଆହବ ସେଇ ରୋଲଟା ହବ, ରୋଲଟା ଲେଖା ହେଇଛି, ତାରି ଭିତରେ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ସାଧକର ଆଧ୍ୟାତ୍ମିକ ସତ୍ତା, ସ୍ପିରିଟ ବୋଲିକି କହୁଛନ୍ତି, ଆଧ୍ୟାତ୍ମିକ ସତ୍ତା ଆରୋହଣ କରିଥିବା ଶିଖରରୁ ତଳକୁ ଖସି ଆସିଲା ବେଳେ ତାର ଛାୟାକୁ ଅନୁସରଣ କରି ପରମା ମହାଶକ୍ତି, ଦ ଫର୍ମଲେସ୍ ପାୱାର ବୋଲିକି ଯାହା କହୁଛନ୍ତି, ସାଧକର ସତ୍ତା ମଧ୍ୟକୁ ଅବତରଣ କରି ଆସନ୍ତି। କେତେ ସେମାନଙ୍କର ଦେଖନ୍ତୁ, ଯେମିତି ପ୍ରତିଟି ମୁହୂର୍ତ୍ତରେ ମା କଣ କରିଥିବ ନା ଅନେଇଥିବ ପିଲାଟା କେତେ ବାଟ ଯାଉଛି, ତେଣୁ ଯୋଉ କୋଉ ସ୍ତରରେ ଯାଉଛି, କେମିତି କଣ ଯାଉଛି, ଯଦି ପ୍ରତି ମୁହୂର୍ତ୍ତରେ ଯେମିତି ସେ ପିଲାଟାକୁ ଯେତେବେଳେ ମାଟାକୁ ଜଗିଥିବ, ସେଠି ହଉଛି ଏଟା ହଉଛି ଆପଣଙ୍କର ହ୍ୟୁମାନ ମଦର। ଠିକ ସେତେବେଳେ କଣ ହଉଥିବ, ସେଠି ଯିଏ ଜଗିଛନ୍ତି ସେଠି ଡିଭାଇନ ମଦର, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଜଗା ହେଇଛି, ସେ ଜଗୁଛନ୍ତି। କଣ କହୁଛନ୍ତି ନା ଯେତେବେଳେ ସାଧକର ସ୍ପିରିଟଟା, ଆଧ୍ୟାତ୍ମିକ ସତ୍ତା ଆରୋହଣ କରିବା ଶିଖରକୁ ଯାଉଛି, ଯୋଉ ଆରୋହଣ କରି କରି ଯୋଉ ତାର ପିକକୁ ଯାଉ ଯାଉ ସେଠୁ ହଠାତ୍ ଯେତେବେଳେ ତଳକୁ ଖସି ଆସିଲା, ତଳକୁ ଖସି ଆସିବ କେମିତି କଣ ଆସିବ? ଉପରକୁ ଯାଉଛି, ଯାଉ ଯାଉ ତା ଖସି ଆସିଲା, ତାର ଯୋଉ ଛାୟାଟା ଅଛି ସେଇ ଛାୟାକୁ ଅନୁସରଣ କରିକି ଯୋଉ ଫର୍ମଲେସ୍ ପାୱାର, ଯୋଉ ଅନନ୍ତ ପରମା ମହାଶକ୍ତି ବୋଲିକିରି କହୁଛନ୍ତି, ସିଏ ମଧ୍ୟ ସାଧକର ସତ୍ତା ମଧ୍ୟକୁ ଅବତରଣ କରି ଆସନ୍ତି। କେହି କେବେ ଆପଣଙ୍କୁ ଛାଡି ନାହାନ୍ତି। ଆମର ସମସ୍ୟା ହଉଛି କଣ କି ଆମେ ବୁଝିବାକୁ ରାଜି ନୁହଁ। ଆମେ ସବୁବେଳେ ଭାବୁଛୁ ଯେମିତି ମାନେ ଇଏ ହବ। ଗୋଟେ ଛୋଟିଆ ଜିନିଷ ମୋର ଆଜି ମନେ ପଡୁଛି, ଇଏ କଲା ବେଳେ ମୋର ଆଜି ମନେ ପଡୁଥିଲା, ସକାଳୁ ସକାଳୁ ଦେଖୁଥିଲି, ବଡ ଭାରି ସୁନ୍ଦର କଥା, ମାନେ ତାକୁ ଇଏ ତର୍ଜମା କରାଯାଇଛି। ଗୋଟେ ଲୋକଟାଏ ଥିଲା, ସେ ଯାଇକରି ଭଗବାନଙ୍କୁ ବସିକରି ତପସ୍ୟା କଲା। ଭଗବାନଙ୍କୁ ତପସ୍ୟା କରିବା ପାଇଁ ଆଉ କଣ ପାଇଁ ଲୋକ ଯାଉଛନ୍ତି ତପସ୍ୟା କରିବା ପାଇଁ? ଏସବୁ ଜିନିଷ ସବୁବେଳେ ତ ସେଇ ଜିନିଷ ଦେଖୁଛନ୍ତି, ସେଇ ଗୋଟିଏ ହିଁ ସତ୍ୟ ହିଁ ସେଇ ଗୋଟିଏ। କଣ ନା ମତେ କିଛି ମ୍ୟାଟେରିଆଲ ପ୍ଲେଜର କଣ ଦଉଛ ଦିଅ। ଆଜି ବି ସନ୍ଧ୍ୟା ବେଳକୁ ଜଣେ ଫୋନ କରିଥିଲା ଯେ ତା ଶାଶୁ ନଷ୍ଟ ହେଇଗଲେ, ଡେଡ୍, ତ ସବୁ ଶବ୍ଦ ନଷ୍ଟ ହେଇଗଲେ, ମୁଁ କଣ କରିବି? ଘର ପରିବାର ଲୋକ ସମସ୍ତେ ତାଙ୍କ ଲାଇନ ଅଛନ୍ତି, ମୁଁ କଣ କରିବି? ମୁଁ କିଛି କରିବା ଦରକାର ନାହିଁ, କେବଳ ମାଆକୁ ଡାକିବୁ, ଆଉ କିଛି ନାହିଁ। ଧୂପ ଟିକେ ଦବୁ, ତାଙ୍କ ଫଟୋ ଟିକେ ରଖିବୁ, ଧୂପ ଟିକେ ଦବୁ, ଫୁଲ ଟିକେ ଦବୁ, ଆଉ କିଛି କରିବା ଦରକାର ନାହିଁ। ତୁ ତମ ବାଟରେ ଯାଉ, ଦୁନିଆ ଦୁନିଆ ବାଟରେ ଯାଉ।
ତ ଇଏ ଜିନିଷ, ଇଏ ଚେତନା ଭିତରେ ଲୋକ ଖସିବେନି। ଆପଣ ପାଠଚକ୍ର କରନ୍ତୁ, ପଣ୍ଡିଚେରୀରେ ରୁହନ୍ତୁ, ନହେଲେ ମହିଳା ସମ୍ମିଳନୀ କରନ୍ତୁ, ନହେଲେ ପୃଥିବୀ ଭାରତ ସର୍ବଭାରତୀୟ ସର୍ବ ରାଜ୍ୟସ୍ତରୀୟ ପୃଥିବୀ ସ୍ତରୀୟ କରନ୍ତୁ, ଷ୍ଟୋରି ହଉଛି ସେଇ ଗୋଟିଏ, ତାର ଦ୍ୱିତୀୟ ଷ୍ଟୋରି ଆଉ ଆପଣମାନଙ୍କ ପାଖରେ କିଛି ନଥାଏ। ତେଣୁ ସେଇ ଯୋଉ କାହାଣୀରେ ଯୋଉ ଇଏ ହେଇଛି, ଲୋକଟାର ମାନେ ଗଲା ମ୍ୟାଟେରିଆଲ ପ୍ଲେଜର ପାଇଁ ସେ କଣ କଲା, ତ ଯାହା ହଉ ଭଗବାନଙ୍କ ପାଖକୁ ଯାଇକିରି ତପସ୍ୟା କଲା। ତପସ୍ୟା କଲା, ଭଗବାନ ଆସିକିରି ମାନିଫେଷ୍ଟ କଲେ। କଣ ନା ମୋର ସେଇ ତ, ଆଉ କଣ, ଆଉ କଣଟା ଦରକାର? ଆପଣ ବି କଣ କହିବେ ନା ମୁଁ କଣ କହୁଛି, ସେଇଥିରେ ଅଛୁ, ଖାଲି ଶବ୍ଦ ଗୁଡାକ ବଦଳେଇ ବଦଳେଇକିରି ଆମେ ନୂଆ ନୂଆ ଶବ୍ଦ କହୁଛୁ। ସେଟା ସେମାନେ ତାଙ୍କର ଗୋଟେ ନର୍ମାଲ ଭଏସ ଅଛି, ଆମେ ତାକୁ ନେଗ୍ଲେକ୍ଟ କରୁଛୁ, ଥଟ୍ଟା କରୁଛୁ, କିନ୍ତୁ ଆମେ ବି ସେଇଆ କହୁଛୁ, କିନ୍ତୁ କଥାଟା ବଦଳେଇକିରି, ସ୍ୱରଟା ବଦଳେଇକିରି, ଭାଷା ବଦଳେଇକିରି କହୁଛୁ, ଆଉ କିଛି ନାହିଁ। ସେମାନେ ସରଳ ଭାଷାରେ, ଗାଁ ଭାଷାରେ ଓଡ଼ିଆରେ କହୁଛନ୍ତି, ଆମେ ସେଇଟାକୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଇଂରାଜୀରେ କହୁଛୁ, ନହେଲେ ଆଉ କିଛି ନାହିଁ। ଏକା ଜିନିଷ, ତୋର ସବୁ ଯାକ ଷ୍ଟୋରିଟା ଏକା। ସେ ମାଗିଲା, କହିଲା ମୋର କଣ ନା ମୋର ସବୁ ଦରକାର। ସେଠୁ ସେ କଣ୍ଡିସନ, ସେଠୁ ତାକୁ ସେ ଦେବତା ଆସିକିରି କହୁଛନ୍ତି, ଗୋଟେ କଣ୍ଡିସନରେ ମୁଁ ତୋର ମାଗୁଣି ଫୁଲଫିଲ୍ କରିବି। କଣ କଣ୍ଡିସନ ମତେ କୁହ, ମୁଁ ରାଜି ଅଛି। କହିଲେ ରାଜି ଅଛି ଯଦି ଗୋଟେ ତୋର ଯାହା ହବ ତମ ସେ ଗାଁ ସାରା ସବୁ ଯାକର ଡବଲ ହବ। ଏଇ ସେଠୁ ଦେଖିଲା ଆଉ କିଛି ରାସ୍ତା ନାହିଁ। ସେ ତାର ଗାଁରେ ବରଂ ଯାହା ହଉ ଅନ୍ତତଃ ମୋ ପାଖରେ କିଛି ରହିବା ଦରକାର। କହିଲା ୟେସ୍, ଆଗ୍ରି। ସେଠୁ ତାପରେ ସେଠୁ ଦେବତା ପଳେଇ ଗଲେ। ପଳେଇ ଯାଇ ସାରିଲା ପରେ ମାଗିଲା, ଇଏ ଯାହା ମାଗିଲା ତାର ପୂରଣ ହେଇଗଲା, ଅନ୍ୟମାନଙ୍କର ଦି ଦିଟା ହେଇଗଲା। ଇଏ ଯଦି କୋଟିଏ ଟଙ୍କା ମାଗିଲା ତାର କୋଟିଏ ଟଙ୍କା ମିଳିଗଲା, କିନ୍ତୁ ଲୋକଙ୍କର ଦି ଦିଟା 2 କୋଟି ଲେଖା ହେଇଗଲା। ଗୋଟେ ଦିନ ଆସିକିରି ପହଞ୍ଚିଲା, ଇଏ ଖୁସି ହେଉଥାଏ, ମୋର କିଛି ନଥିଲା ମୋର ହଉଛି। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିଲା, ସେ ଫିଲ୍ କଲା ଯେ ସେ ଗାଁର ସବୁଠାରୁ, he is the poorest of the poors, ସିଏ ହଉଛି ବର୍ତ୍ତମାନ ସବୁଠାରୁ, କାରଣ ସବୁ ଯାକ ଲୋକ ତାର ବର୍ତ୍ତମାନ ଡବଲ ହେଇଗଲାଣି, ସବୁ ଯାକ ଧନୀ ହେଇଗଲାଣି, ଇଏ ତାର ହଉଛି ତା ଭିତରେ ସବୁଠାରୁ ପୁରେଷ୍ଟ, ଗରିବ। ସେ କଣ କରିବ? ତା ଭିତରେ ପୁଣି ଈର୍ଷା ଆସିଲା। ଈର୍ଷା ଯେତେବେଳେ ଆସିଲା, ଯେତେବେଳେ ପ୍ରେମ ଭାବ ଥାଏ ସେତେବେଳେ ଭଗବାନ ଆସନ୍ତି, ଯେତେବେଳେ ଈର୍ଷା ଆସେ ସେତେବେଳେ ଶୈତାନ ଆସେ ଗାଇଡ କରିବା ପାଇଁ। ଜାଣିବା ଦରକାର, କାହିଁକିନା ସାଧନା କରୁଛନ୍ତି, ବହୁତ ଜିନିଷ ସଚେତନ ହେଇକରି ଯିବେ। ଅନେକ ଜିନିଷ ଆପଣ ଭାବି ଜାଣିପାରିବେନି, ବୁଝିପାରିବେନି, କିନ୍ତୁ ଅନେକ ଜିନିଷ ତା ଭିତରେ ଆସିବ। ଯେତେବେଳେ ସାଧନା କରୁଥିବେ, ପ୍ରେମ ଭାବରେ ଯେତେବେଳେ ଆପଣଙ୍କ ଭିତରେ ଥିବ, ନିଷ୍ଠା ଥିବ, ପ୍ରେମ ଥିବ, ଭକ୍ତି ଥିବ, ସେତେବେଳେ ଭଗବାନଙ୍କର ଗାଇଡାନ୍ସ ମିଳୁଥିବ। ଯେତେବେଳେ ଈର୍ଷା ଥିବ, କ୍ରୋଧ ଥିବ, ଏସବୁ ଯୋଉ ଜିନିଷ ଲାଗିବ, ଘୃଣା ଥିବ, ସେତେବେଳେ ଶୈତାନ ଆପଣଙ୍କୁ ଗାଇଡ କରିବାକୁ ଆସିବ। ତେଣୁ ଇଏ ଲୋକଟା ଭାବିଲା ଯେ ମୁଁ ମାଗୁଛି, ମୋର ମୁଁ ସାଧନା ମୁଁ କଲି, ମାଗୁଛି ମୁଁ, କିନ୍ତୁ ସେମାନେ ଫଳ ପାଉଛନ୍ତି, ମୁଁ ଯାହା ପାଉଛି ତାର ଡବଲ ଡବଲ ଫଳ ପାଉଛି। ତାହେଲେ ତୋର କଥା ଛାଡ଼, ତୁ ଯୋଉ କୋଟିଏ ମାଗିଲୁ ତୋର କିଛି ମିଳିବାର କିଛି ପ୍ରୋବ୍ଲେମ ଥିଲା କି? କିଛି ମିଳିଲାନି। ତେଣୁ ତାର 2 କୋଟି ପାଇଲା, ତୋର କଣ ପ୍ରୋବ୍ଲେମ ଅଛି? କିନ୍ତୁ ଈର୍ଷା। ତେଣୁ କଣ କଲା ସେ ଶୈତାନ ଆସିକିରି ପହଞ୍ଚିଲା, ତୋର କଣ ମାଗୁଛୁ? ନା ମୁଁ ଯାହା ମାଗିବି ମତେ ସବୁ ଦବୁ ନା? ହଁ। କହିଲା ପ୍ରଥମ ମାଗିବୁ କଣ ମାଗିବୁ? ନା ମୋ ଘର ଆଗରେ ଗୋଟିଏ କୂଅ ହଉ। ସେଠୁ ତା ଘର ଆଗରେ ଗୋଟେ କୂଅ ହେଲା ଯେମିତି, ସେଠୁ କଣ କଲା ନା ସେ ସମସ୍ତଙ୍କ ଘରେ ଦି ଦିଟା କୂଅ ହେଇଗଲା। ତାପରେ ସେଠୁ କହିଲା ସେକେଣ୍ଡ ବର ମାଗେ। ନା କଣ? ନା ମୋର ଗୋଟିଏ ଆଖି ଫୁଟି ଯାଉ। ତାର ଯେମିତି ଗୋଟେ ଆଖି ଫୁଟିଗଲା, ଦୁନିଆର ସବୁ ଯାକ ଲୋକଙ୍କର, ସେ ଗାଁ ସାରା ସବୁ ଲୋକଙ୍କର ଦି ଦିଟା ଆଖି ଫୁଟିଗଲା। ତେଣୁ ଆଖି ଫୁଟି ଯାଇଛି, କୂଅ ହଉଛି, ଯୋଡ଼ାଇ କୂଅ ହଉଛି ବାହାରେ। ତେଣୁ ସିଏ କଣ କଲେ, ଲୋକ ଯେତେବେଳେ ଘରୁ ବାହାରକୁ ବାହାରିଲେ ସେଠୁ ନ୍ୟାଚୁରାଲି ପଡ଼ିଲେ। ଟଙ୍କା ପଇସା କଣ ଉଦ୍ଧାର କରିବ? ସେଇ ଜିନିଷଟା ଜୀବନରେ ବୁଝିବା ଦରକାର। ଏଇ ଜିନିଷ, ଏଇ ଯୋଉ ସାମ୍ନାରେ ଯୋଡ଼ାଇ ଯୋଡ଼ାଇ ଘରର ସାମ୍ନାରେ ଯୋଡ଼ା ଯୋଡ଼ା କୂଅ, ସମସ୍ତଙ୍କ ଘରେ କୂଅ ଖୋଳା ହେଇଛି, ଆଉ ଆଖି କିନ୍ତୁ ଦିଟା ଯାକ ଅନ୍ଧ। କୂଅରେ ପଡିବା ସ୍ୱାଭାବିକ ଏବଂ ପଡିଲେ ରକ୍ଷା ପାଇବ ନା, କେହି ରକ୍ଷା କରିବା ପାଇଁ ନାହାନ୍ତି। ଗାଁରେ ସମସ୍ତେ ଯାଉଛନ୍ତି ଅନ୍ଧ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ସମସ୍ତେ ଅନ୍ଧ। କିନ୍ତୁ ତଥାପି ଜାଣିକିରି କିଏ କଣ ଆଖି ମାଗୁଛି? ସବୁବେଳେ ମାଗୁଛନ୍ତି କଣ ନା ମତେ ଧନ ଦିଅ, ସମ୍ପଦ ଦିଅ। ତା ଦ୍ୱାରା କଣ ହେଲା, ଏଇ ଯୋଉ ଗରିବ ଲୋକଟା ତାର ଗୋଟିଏ ଆଖି ଅନ୍ଧ ହେଇଥିଲା, ନଷ୍ଟ ହେଇଥିଲା, ସିଏ ସେଠୁ କଣ କଲା, ଆନନ୍ଦରେ ତାର ବୁଲିଲା, ଗାଁ ସାରା ବୁଲିଲା। କିନ୍ତୁ ଦି ଦିଟା ଆଖି ଫୁଟିଗଲା ପରେ ସେ ସମସ୍ତେ ଯାଇକିରି ମାନେ କୂଅରେ ପଡିଲେ। ତ ଯେତେବେଳେ କୂଅରେ ପଡିଲେ ସେତିକି ବେଳେ କଣ ହଉଛି, ଇଏ ଲୋକଟା ବସିକିରି ଭାବୁଛି ସେତିକି ବେଳେ ସେଠୁ କଣ କରୁଛନ୍ତି, ଇଏ କହୁଛନ୍ତି। ଏଇ ହଉଛି ଜିଲସିର ଅର୍ଥ, ଅହଙ୍କାରର ଅର୍ଥ। ବର୍ତ୍ତମାନ ଖୁସି ହେଲୁ କଣ? ପ୍ରଥମେ ଖୁସି ହେଲୁ କଣ, ମତେ ଟଙ୍କା ମିଳିଗଲା। ଦ୍ୱିତୀୟରେ ଦୁଃଖ ସାଙ୍ଗରେ ଦୁଃଖ ହେଲା କଣ ନା ସମସ୍ତଙ୍କର ଡବଲ ହେଇଗଲା, ମୁଁ ଗରିବ, ସେମାନେ ଧନୀ, ମୁଁ ଗରିବ। ତାପରେ ମାଗିଲୁ କଣ ନା ଅନ୍ୟମାନଙ୍କର ଖରାପ ଜିନିଷ ମାଗିଲୁ, ତାଙ୍କର ଯୋଉ ଅମଙ୍ଗଳ ପାଞ୍ଚିଲୁ। ତା ଦ୍ୱାରା କଣ ହେଲା, ତୁ ତୋର ତୁ ମାନେ ସେମାନେ ଇଏ ହେଇଗଲେ, କିନ୍ତୁ ଦେଖ ସିଏ ସିନା ଧ୍ୱଂସ ହେଇଗଲେ, ପଡିଗଲେ, କୂଅ ଭିତରେ ପଡିଗଲେ। ଆଚ୍ଛା, ତୁ ଯୋଉ ଗୋଟିଏ ଯୋଉ ଆନନ୍ଦରେ ରହିଥିଲୁ, ସେମାନଙ୍କ ସଂସ୍ପର୍ଶରେ ରହିଥିଲୁ, ସେ ସବୁ ଯାକ ସମ୍ପତ୍ତିର ତୁ ଯଦି ମାଲିକ ବି ହଉ, ତୁ କଣ ଶାନ୍ତିରେ ରହିପାରିବୁ କି? ଜିଲସି, ଈର୍ଷା, ଈର୍ଷାକୁ ନେଇକରି ଆପଣମାନେ କେବେ ଶାନ୍ତିରେ ରହିପାରିବେନି। ରହୁଛି କିନ୍ତୁ ସେ ସେୟା କରୁଛି, ସିଏ ବି ସେୟା କରୁଥିଲା, ଆମେ ବି ସେୟା କରୁଛୁ, କିଛି ଅଲଗା ଜିନିଷ କରୁନୁ, କିଛି କରୁନୁ। ଆପଣ ଗୋଟେ କାମ କରୁନାହାନ୍ତି, କାଲି ଗୋଟେ ଜାଗା ଯାଇକି ଦେଖିବେ, ଗୋଟେ ରିଲିଫ ସେଣ୍ଟର କି ପାଖରେ କୋଉ ସେଣ୍ଟର ଥିବ, ସେଠି ଯାଇକିରି କିଛି ନାହିଁ, ଖାଲି ଆଖି ବୁଜିକିରି ଅଧଘଣ୍ଟା ଦେଖନ୍ତୁ, ବସନ୍ତୁ, ସେ ଲୋକ ମାନେ କୁଆଡେ କଣ ଆପଣଙ୍କର ଚର୍ଚ୍ଚା ହବ ସେ ତାର ଠିକ ଠିକଣା ନାହିଁ। ଆରେ ତୁ ତ ଯିବୁ ତୋର ପ୍ରାର୍ଥନା କରିବା ପାଇଁ, ସିଏ ତ ଯାଉଛନ୍ତି ତା ପ୍ରାର୍ଥନା କରିବା ପାଇଁ, ଆଉ ତୋର ପ୍ରୋବ୍ଲେମ କଣ ଅଛି? ତୁ କଣ କରିବୁ କର, ସିଏ ତାର କରିବା କଥା କଣ? ଲୋକଙ୍କର କାମ ହଉଛି କଣ ନା ପରଚର୍ଚ୍ଚା କରିବା, ଯୋଉଟା କି ଜମା it is not a good sign. Psychic opening ର ଇଏ ଜମା ଗୁଡ ସାଇନ୍ ନୁହେଁ। କାହାର ପରଚର୍ଚ୍ଚା କରିବ, ଅନ୍ୟ କାହାର ଅମଙ୍ଗଳ ପାଞ୍ଚିବ, କୋଉଠି କ୍ରୋଧ ଇଏ ରହିବ, ଏସବୁ ନାହିଁ। ହ୍ୟୁମିଲିଟି, ନମ୍ରତା ହବ। ଯେତେ ନମ୍ରତା ଆସିବ, ଯେତେ ସରଳ ହେଇଯିବ, ସେଇ ସବୁ ଜିନିଷ ରହିବ। ନହେଲେ ତାର ତ ବେଷ୍ଟ ଦରକାର ସେଇଆ। ସେ ତ ଘରୁ ଆସିବନି, ଆପଣ କେମିତି କଣ ତାକୁ ଚୈତନ୍ୟ ସହିତ ତାକୁ ଖୋଲିବେ? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ସେଇ ଶକ୍ତି ଯିଏକି ଶାଶ୍ୱତ ପ୍ରକାଶର ଅଧୀଶ୍ୱରୀ, ଯିଏକି ଲୋକଟା ଯେତେବେଳେ ଉପରକୁ ପଢୁଛି, ସତ୍ୟଟା ସ୍ପିରିଟ ଯେତେବେଳେ ଉପରକୁ ଯାଇକରି ପଡିଯାଉଛି, ସେ ଯୋଉ ଛାୟାକୁ ଅନୁସରଣ କରିକି ଆସୁଛନ୍ତି, ସେଇ ଯୋଉ ଶକ୍ତି ଶାଶ୍ୱତ ପ୍ରକାଶର ଅଧିକାରୀ, ଅଧୀଶ୍ୱର, ଅଜ୍ଞାନତାର ଅଧୀନ ସାଧକର ନିମ୍ନ ପ୍ରକୃତି ମଧ୍ୟକୁ ପ୍ରବେଶ କରନ୍ତି। ଅଜ୍ଞାନତାର ସେ କାହିଁ ଉପରେ ଥିଲେ, ତାକୁ ଫଲୋ କରିକି ଆସିଲେ, ଆରି ଭିତରେ ରହିଲେ। ତେଣୁ ଯିଏ ଆଲୋକ ଭିତରେ ଥିଲେ, ଜ୍ୟୋତି ଭିତରେ ଥିଲେ, ସତ୍ୟ ଭିତରେ ଥିଲେ, ସିଏ ଅଜ୍ଞାନ ଅନ୍ଧକାର ଭିତରକୁ ପଶି ଆସିଲେ। ସାଧକର ନିମ୍ନ ପ୍ରକୃତି ମଧ୍ୟକୁ ପ୍ରବେଶ କରନ୍ତି ଏବଂ ସେହି ପ୍ରକୃତିର ଅର୍ଦ୍ଧ ଶୃଙ୍ଖଳିତ ଝଡ଼ ଝଞ୍ଜାମୟ ଜୀବନକୁ ସ୍ୱୀକାର କରି ଗୋପନରେ ତାର ରୂପାନ୍ତର ନିମିତ୍ତ କାମ କରନ୍ତି। ଏଇ ହଉଛି ଭଗବାନଙ୍କର ତ୍ୟାଗ। ନିଜର ଇମୋର୍ଟାଲିଟି, ଇନଫିନିଟି, ଇଟର୍ନିଟି ସବୁ ଯାକ ଛାଡ଼ିଲେ, ରକ୍ଷା କରିବା ପାଇଁ ଆସି ଆରି ଭିତରେ ରହିଲେ, ତାରି ଭିତରେ ଛାଡ଼ିକିରି ଯାଉନାହାନ୍ତି। ଦୁଃଖ କଷ୍ଟ ଇଆଡୁ ସିଆଡୁ, ସେଇ ଯୋଉ ଯନ୍ତ୍ରଣା, ସେଇ ଯୋଉ ଜୀବନ, ସେଇ ଯୋଉ ସରାଉଣ୍ଡିଂ, ତାରି ଭିତରେ ରହିଲେ। ସେ ନିମ୍ନ ପ୍ରକୃତି ଭିତରକୁ ପ୍ରବେଶ କଲେ। ପ୍ରବେଶ କରିସାରିଲା ପରେ କଣ କହୁଛନ୍ତି ନା, ତାରି ଭିତରେ ରହିକିରି କାମ କରୁଛନ୍ତି। ତେଣୁ ଫର୍ମ ଦୁଇଟା ଶବ୍ଦ ଯୋଉ ଲାଗୁଛି, ଯୋଉ ଦୁଇଟା ଜିନିଷ, formless power, self of eternal light। ତେଣୁ ଇଏ ହଉଛି ଦିଟା ଯାକ ଏକା ଜିନିଷ। ଚିତ୍ ଶକ୍ତି ପରମ ପୁରୁଷକୁ ଧାରଣ କରି ସବୁରି ମଧ୍ୟରେ ସେ କାମ କରୁଛନ୍ତି। ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନ ଗୋଟେ ଲେଖୁଛନ୍ତି କେତେ ଗୋଟେ ଜିନିଷ, ଟିକେ ଶୁଣିଯିବା, କାରଣ ତ ଚାଲିଛି ତ, it is an ongoing process, ସବୁ ଚାଲିଛି। ଆପଣ ତ ଆଲୋଚନାରେ ସବୁ ଯାକ ଶୁଣୁଛନ୍ତି। କୋଉଦିନ 100% ମାନେ ସାବିତ୍ରୀ କ୍ଲାସରେ ବସିଛନ୍ତି ତ କୋଉଦିନ ସାରା ପୃଥିବୀର ଲିଟରେଚର ଆପଣ ତା ଭିତରେ ପଢୁଛନ୍ତି। ତେଣୁ ଚାଲିଛି ଚାଲିଛି। ତେଣୁ କିଛି ବ୍ୟସ୍ତ ତରବର ହେଇକରି ଆମେ ଗଲେ ବି କିଛି ସାରିବାର କିଛି ନାହିଁ, ପଢ, ନୂଆ ନୂଆ ଜିନିଷ ଜାଣିବା। ମାତ୍ର ଏହି ଦିବ୍ୟ ଜୀବନ, ଦିବ୍ୟ ଜନନୀ ଯାହାକୁ କହୁଛନ୍ତି, ଯୋଉ ଶକ୍ତି, ଫର୍ମଲେସ୍ ପାୱାର, ଯୋଉ ଶକ୍ତି ବୋଲିକିରି କହୁଛନ୍ତି, ଏସବୁ ଯୋଉ ହଉଛି, କଣ ହଉଛି, ଏହି ଦିବ୍ୟ ଜନନୀ ହିଁ ଆପଣା ଭିତରେ ସକଳ ଆତ୍ମା ଏବଂ ସକଳ ସତ୍ତାକୁ ଧାରଣ କରି ରହିଥିବା ପରମାଚିତ ଶକ୍ତି ହିସାବରେ ସବୁ କିଛିକୁ କାର୍ଯ୍ୟକାରୀ କରୁଛନ୍ତି। ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉ ଶକ୍ତି କଥା କହିଲେ, ସେ ଆସୁଛି, ଶୋଉଛି, ମଣିଷ ଭିତରେ ରହୁଛି, ଯୋଉ କହିଲେ କଣ ହଉଛନ୍ତି, ସମସ୍ତଙ୍କ ଜୀବନକୁ ସ୍ୱୀକାର କରିଦେଇଛନ୍ତି, ତା ରୂପାନ୍ତର ପାଇଁ କାମ କରୁଛନ୍ତି, ଯାହା ସବୁ କରୁଛନ୍ତି। ସେହି ଦିବ୍ୟ ଜନନୀଙ୍କର ଜନନୀ ହିଁ ଆପଣା ଭିତରେ ସକଳ ଆତ୍ମା ଏବଂ ସକଳ ସତ୍ତାକୁ ଧାରଣ କରି ରଖିଥିବା ପରମା ଚିତ୍ ଶକ୍ତି, ସକଳ ଆତ୍ମା ଏବଂ ସକଳ ଚିତ୍ ସତ୍ତାକୁ ଧାରଣ କରି ରଖିଥିବା ପରମା ଚିତ୍ ଶକ୍ତି ହିସାବରେ, ଯୋଉ ପରମା ଚିତ୍ ଶକ୍ତି, ସୁପ୍ରିମ କନସିୟସନେସ୍ ଫୋର୍ସ, ତାକୁ କଣ କରୁଛନ୍ତି? କାର୍ଯ୍ୟାନ୍ୱିତ କରୁଛନ୍ତି। କାର୍ଯ୍ୟକାରିଣୀ ପ୍ରକୃତି ରୂପେ ସବୁ କିଛି ପ୍ରକାଶିତ କରିଦେଇଛନ୍ତି, ଏକ୍ଜିକ୍ୟୁଟିଭ ପାୱାର, ତେଣୁ ଏକ୍ଜିକ୍ୟୁଟିଭ ନେଚର। ତେଣୁ ସେହି ପ୍ରକୃତିର ବିଧାନ ମାନି ହିଁ କଣ ହବ, ସବୁ କିଛି ତିଷ୍ଠି ରହିଛି ଏବଂ କାର୍ଯ୍ୟ କରୁଛି। ଚିତ୍ ଶକ୍ତି ହିଁ ପରମ ପୁରୁଷଙ୍କର ସତ୍ତାକୁ ଅନନ୍ତ କୋଟି ରୂପ ଏବଂ ଗତି ସ୍ପନ୍ଦନରେ ସଞ୍ଚାଳିତ କରି ତାଙ୍କୁ ପ୍ରକାଶିତ କରିବାରେ ଲାଗିଛନ୍ତି ଏବଂ ତାଙ୍କର ସହିତ କ୍ରୀଡ଼ାରେ ରହିଛନ୍ତି। ଯେମିତି କହିଲେ ନା, ପୁରୁଷ ଆଉ ପ୍ରକୃତିର, ଭଗବାନ ଆଉ ପ୍ରକୃତିଙ୍କର ସମ୍ପର୍କ କଣ? They are like a boy and girl playing hide with and seek with each other. ସେମାନେ ଦି ଜଣ ହଉଛନ୍ତି କିଏ ସେ ନା, ଯେମିତି ଗୋଟେ ପୁଅଟେ ଝିଅଟେ ଲୁଚିକିରି ଯେମିତି ଭଲ ପାଆନ୍ତି, କଥାବାର୍ତ୍ତା କରନ୍ତି, ଠିକ ସେଇଭଳିଆ ଏମାନେ ତାଙ୍କ ସହିତ ଲୁଚକାଳି ଖେଳୁଛନ୍ତି। ତେଣୁ ଏ ବିଶ୍ୱରେ ସବୁ କିଛି କେବଳ ସେହି ଚିତ୍ ଶକ୍ତିଙ୍କର କ୍ରୀଡ଼ା ବ୍ୟତୀତ ଆଉ କିଛି ନୁହେଁ। ତାଙ୍କରି ସାଙ୍ଗରେ ଇଏ ସମସ୍ତଙ୍କୁ ଧାରଣ କରି ରହିଛି, ଯେତେ ଶକ୍ତି ଯାହାକୁ ଧରି ଯାଇଛି, ସକଳ ଆତ୍ମା ସକଳ ସତ୍ତାକୁ ଧରି ରଖିଛି, କାର୍ଯ୍ୟକାରିଣୀ ପ୍ରକୃତି ରୂପେ କାମ କରୁଛି, ପ୍ରକୃତିର ବିଧାନ ମାନିକରି ସବୁ କିଛି ତିଷ୍ଠି ରହିଛି। ସେଇ ଚିତ୍ ଶକ୍ତି ପରମଙ୍କର ପୁରୁଷଙ୍କର ସତ୍ତାକୁ ଅନନ୍ତ କୋଟି ରୂପ ଏବଂ ଅନନ୍ତ ଗତି ସମ୍ପନ୍ନରେ ସ୍ପନ୍ଦନରେ ସଞ୍ଚାଳିତ କରି ତାଙ୍କୁ ପ୍ରକାଶିତ କରୁଛନ୍ତି ଏବଂ ତାଙ୍କ କ୍ରିୟାରେ ତାଙ୍କ ସହିତ କ୍ରୀଡ଼ାରତ ଅଛନ୍ତି। ସେ ବିଶ୍ୱକୁ ସବୁ କିଛି କେବଳ କଣ କରୁଛନ୍ତି, ତାଙ୍କରି ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏଇ ଯୋଉ ସେଲ୍ଫ ଆଣ୍ଡ ସେଲ୍ଫ ପାୱାର, ଏ ଦି ଜଣ ହଉଛନ୍ତି ଗୋଟାଏ ସତ୍ୟ, ଗୋଟିଏ ତତ୍ତ୍ୱ। ସତ୍ ଏବଂ ଚିତ୍ ଯୋଉ ଦୁଇଟା ରୂପ ଆପଣ ଦେଖୁଛନ୍ତି, ସତ୍ ଆଉ ଚିତ୍ ଗୋଟିଏ କଥା। ତେଣୁ କଣ ହଉଛି ନା, ଆଶ୍ରୟଗତ ଭୂମିରେ divine self and divine mother ଏକା ଏକା ଏକ ଲୀନ ହୋଇଯାଇଥାନ୍ତି। ଡିଭାଇନ ସେଲ୍ଫ ଆଉ ଡିଭାଇନ ମଦର ଗୋଟିଏ ଜାଗାରେ ଏକ ହେଇଯାଇଥାଏ ଏବଂ ଦୁହିଁଙ୍କ ମଧ୍ୟରେ କିଛି ଅନ୍ତର ନଥାଏ। ସୃଷ୍ଟିରେ ଗତିଶୀଳତା ଭିତରକୁ ଓହ୍ଲାଇଲା ବେଳେ ସେମାନେ କଣ କରନ୍ତି ନା, ସକ୍ରିୟ ହୋଇ ଉଠନ୍ତି। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ବ୍ରହ୍ମ ଯିଏ ସେ ବୋଲିକିରି ଚେତନଶୀଳ। ଅଧିକ ଯଥାର୍ଥ ଭାବରେ କହିଲେ କଣ ହବ, ଚେତନା, ଚିତ୍ ଆଉ ସିଏ ହଉଛନ୍ତି ସତ୍ୟ। ଯୋଉ ବ୍ରହ୍ମ ବୋଲିକିରି କହୁଛନ୍ତି, ସେ ତିନିଟା ଯାକର ସମାହାର ଏକ, ଚେତନା, ଚିତ୍ ଆଉ ସତ୍। ତେଣୁ ଆମେ ଅପରିହାର୍ଯ୍ୟ ଭାବରେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ସତ୍ ଏବଂ ଚିତ୍ ଯଥାର୍ଥରେ ଭିନ୍ନ ନୁହେଁ। ସତ୍ ହେଲା ଚିତ୍, ଚିତ୍ ଆଉ ସତ୍ ଚିତ୍ ଠାରୁ ଅଲଗା ହୋଇ ରହିପାରିବ ନାହିଁ। ତେଣୁ ଦିଟା ଯାକ ଏକ ସତ୍ୟ। ତାପରେ ପୁନର୍ବାର ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆମେ ପ୍ରାରମ୍ଭରୁ ସକଳ ବିଶ୍ୱ ଜଗତକୁ ମୂଳତଃ ଏକ ଅଖଣ୍ଡ ସତ୍ ରୂପେ ଗ୍ରହଣ କରିଛୁ। ଚୈତନ୍ୟ ହେଉଛି ସେହି ସତ୍ତା ସ୍ୱରୂପର ମୂଳ ସ୍ୱଭାବ ଏବଂ ଇଚ୍ଛା ଶକ୍ତି ହେଉଛି ଅଖଣ୍ଡ ଚୈତନ୍ୟର ସ୍ୱଭାବ ଏବଂ କ୍ରିୟାଶୀଳ ପ୍ରକୃତି, ପୁରୁଷ ପ୍ରକୃତି ଯାହା କହୁଛନ୍ତି। ଆଉ ଥରେ ପଢିବା। ପ୍ରଥମରୁ, ଆରମ୍ଭରୁ ଏ ସକଳ ବିଶ୍ୱ ଜଗତକୁ ମୂଳତଃ ସେଇ ଅଖଣ୍ଡ ସତ୍ ରୂପରେ ଆମେ ଗ୍ରହଣ କରିଛୁ। ଚୈତନ୍ୟ, କନସିୟସନେସ୍ ହେଉଛି କଣ? ସେଇ ସତ୍ ସ୍ୱରୂପର ମୂଳ ସ୍ୱଭାବ ଅଥବା ଇଚ୍ଛା ଶକ୍ତି ହେଉଛି ସେଇ ଅଖଣ୍ଡ ଚୈତନ୍ୟର ସ୍ୱଧର୍ମ ଏବଂ କ୍ରିୟାଶୀଳ ପ୍ରକୃତି। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ତେଣୁ ଏଇ ସେଲ୍ଫ ଏବଂ ତାଙ୍କର ଶକ୍ତି ସବୁଯାକ ଏକ। ସମ୍ମୁଖରେ ସେଇ ଚିତ୍ ଶକ୍ତି, କନସିୟସ୍ ଫୋର୍ସ, କିନ୍ତୁ ଯଥାର୍ଥରେ ସେ ଦୁହେଁ ହେଲେ କଣ ନା ଡୁଆଲ, କଣ ଟ୍ୱିନ୍ ଡୁଆଲିଟି। କଣ ହଉଛନ୍ତି? ସଦୈବ ସବୁବେଳେ ଟ୍ୱିନ୍ ଡୁଆଲିଟି, ସେ ସେଲ୍ଫ ଏବଂ ତାଙ୍କର ଶକ୍ତି। ସେହି ଚିତ୍ ଶକ୍ତି ଇନ୍ଦ୍ରିୟ ସକଳଙ୍କ କୋଳାହଳପୂର୍ଣ୍ଣ ରାଜ୍ୟକୁ ନିଜର ବାସସ୍ଥାନ ରୂପେ ବାଛି ନେଇଛନ୍ତି। ଯୋଉ ହୋ ହା ହଉଛନ୍ତି ଆରି ଭିତରେ, ଯୋଉ ଆରି ଭିତରେ ରହୁଛୁ, ସବୁ ଯାକ ବାଛି ନେଇଛନ୍ତି, କାରଣ ସାଧକ ମଧ୍ୟରେ ତାଙ୍କର ରୂପର କ୍ରିୟାକୁ ସମ୍ଭବ କରାଇବେ। ତେଣୁ ମା କହୁଛନ୍ତି, ଗୋଟେ ଲାଇନରେ କହୁଛନ୍ତି, ଆଧାର ଯେତେବେଳେ ସେ ସବୁ ପ୍ରତି ଉନ୍ମୁକ୍ତ ହୁଏ, ସେତେବେଳେ ତାହା ମଧ୍ୟରେ ସେ ସବୁକୁ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି ଏବଂ ସାଧନା ସମ୍ଭବ ହୁଏ। ଆମର ତ ଆଧାର ନାହିଁ। ଏଇ ଯେମିତି ବାରମ୍ବାର ସେଇ ଗୋଟିଏ ଜିନିଷ ଆପଣଙ୍କୁ କୁହାହଉଛି, ଲୋକ ଆସିକି କୁହନ୍ତି ସାବିତ୍ରୀ ପଢିବା ଦରକାର, ଇଏ କହୁଛନ୍ତି ନା ମୁଁ ତାକୁ କେମିତି କଣ ଘୋଷିବି, ମନେ ରଖିବି, ଏଇ ସବୁ ଜିନିଷ। ଠିକ ଅଛି, ଅନ୍ତତଃ ସେ ସ୍ତର ପର୍ଯ୍ୟନ୍ତ ଅନ୍ତତଃ ଇଚ୍ଛା ତ ଗଲାଣି, କିନ୍ତୁ ଆଗେ ଟିକେ ପଢ, ଧୀରେ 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 ଆଗେ ରହିବ, ଆଣ୍ଠେଇବ, ପେଟେଇବ, ଗୁରୁଣ୍ଡିବ, ତାପରେ ଠିଆ ହେବା ଶିଖିବ, ତାପରେ ଚାଲିବା ଶିଖିବ, ଦୌଡ଼ିବା ଶିଖିବ, ଚଢିବା ଶିଖିବ, ଧୀରେ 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 କର। ଆଉ ଯଦି ଆପଣଙ୍କର କାପାବିଲିଟି ଥାଏ, ତାହେଲେ ସେ ହୁକରେ ଡେଇଁ ଯିବାରେ କିଛି ଅସୁବିଧା ନାହିଁ। ଏହା ହେଲା ଚିତ୍ ଶକ୍ତିଙ୍କର ଯୋଗୀବରଙ୍କ ସତ୍ତା ମଧ୍ୟରେ ଅଦୃଶ୍ୟ ଭାବରେ କାର୍ଯ୍ୟ କରିବାର ଧାରା। ଯାହା ହଉ, ସେ ଦୁଇଟି ଲାଇନକୁ ଆମେ ସାମାନ୍ୟ ଟିକେ ଦେଖିବାକୁ ପ୍ରଚେଷ୍ଟା କରିବା। ବଡ଼ ସେଇ ଯୋଉ ଦୁଇଟି ଲାଇନ ଆମେ ତାକୁ ଦେଖୁଛନ୍ତି, the formless power, the self of eternal light, ଯୋଉ ଯାହା ବିଷୟରେ ଆମେ ଏତେ ଜୋର ଆଲୋଚନା କରିସାରିଲେଣି। Follow in the shadow the spirit's descent. ଯୋଉ ଆତ୍ମା ଖସି ଆସୁଛି, ଉପରକୁ ଚଢୁ ଚଢୁ ଯୋଉ ଖସି ଆସୁଛି, ତାର ଛାୟା ପଥକୁ ଅନୁସରଣ କରି ସେ କଣ କରୁଛନ୍ତି? ଆସୁଛନ୍ତି ଏବଂ ଏଇ ପାର୍ଥିବ ଚେତନା ଭିତରେ ରହୁଛନ୍ତି, କାମ କରୁଛନ୍ତି, ରୂପାନ୍ତରରେ ସହାୟତା କରୁଛନ୍ତି। ବାଛି ନେଇଛନ୍ତି ଏ ଅପରା ପ୍ରକୃତିକୁ। ତାର ସାମାନ୍ୟ ଗଭୀରତା ଭିତରକୁ ଯିବା। This creation is not something that has issued out of the Supreme Spirit. ଏଇ ଯୋଉ ସୃଷ୍ଟିଟାକୁ ଦେଖୁଛନ୍ତି, ଏମିତି କିଛି ନୁହଁ କି ଯେ କଣ ହେଇଛି ନା ସୁପ୍ରିମ ସ୍ପିରିଟରୁ ଆସିଛି, then left to itself works out its କଣ କ୍ୟାରିୟର। ସୃଷ୍ଟିର ଅବଧାରା, ତାର ଯୋଉ ସୃଷ୍ଟି, ତାର ତତ୍ତ୍ୱ, ତା ପଛରେ ଥିବା ସତ୍ୟ, ଏ ସବୁ ପଛରେ ଗୋଟେ ଗୋଟିଏ ଅଛି, ଗୋଟିଏ ଗୋଟିଏ ଆପଣଙ୍କର ରହସ୍ୟ ଅଛି। ତାପରେ କହୁଛନ୍ତି, in the very process of the descent, ଯେତେବେଳେ ଅବତରଣ କରି ଆସୁଛନ୍ତି, ସେ ପ୍ରକ୍ରିୟା ଯେତେବେଳେ ଚାଲିଛି, ସେତେବେଳେ କଣ ହଉଛି? From the heights of the spirit, ଆତ୍ମାର ଯୋଉ ହାଇଟ୍ ଅଛି, ସେଇ ହାଇଟ୍ରୁ ଯେତେବେଳେ ସେ କଣ କରୁଛନ୍ତି ନା ତଳକୁ ଓହ୍ଲେଇ ଆସୁଛନ୍ତି, the divine has followed and involved. ସେ ଯୋଉ ତାକୁ ଯେତେବେଳେ କଣ ସ୍ପିରିଟ ଚଢି ଚଢି ଯାଉଛି, ଯେତେବେଳେ ସେ ତଳକୁ ଖସି ଯାଉଛି, ତା ପଛେ ପଛେ ହଉଛନ୍ତି। ତେଣୁ ସବୁ ଗୁଡାକ ପଛରେ ଡିଭାଇନ କଣ କରୁଛନ୍ତି? ଫଲୋ କରୁଛନ୍ତି ଏବଂ ତା ଦେହରେ ଇନଭଲ୍ଭ କରୁଛନ୍ତି ନିଜକୁ। In the movement of two poises that are necessary for the working and its intention in creation. ସେ ଯୋଉ ଦ୍ୱୈତ ଧାରା, ଯୋଉ ଡୁଆଲିଟି, ସେଥିରେ ତାର ଆବଶ୍ୟକତା ରହିଛି ଏବଂ ତାର କାର୍ଯ୍ୟ କରିବାର ମଧ୍ୟ ତାର କିଛି ଧାରାଟା ଅଛି, ତାକୁ ଅନୁଭୂତ ହଉଛି। ତାପରେ କହୁଛି, it holds itself as the କଣ ହଉଛି, ସପୋର୍ଟିଂ ସେଲ୍ଫ ଅଫ ଅଲ୍। ସେଇ ଯୋଉ ଆମେ କିଛି ସମୟ ପୂର୍ବରୁ ତାକୁ ଆଲୋଚନା କରିଥିଲେ ଓଡ଼ିଆର, ସପୋର୍ଟିଂ ସେଲ୍ଫ ଅଫ ଅଲ୍, ସବୁ ଗୁଡାକୁ ସେ କଣ କରିଛନ୍ତି ନା ଧାରଣ କରିଛନ୍ତି, ସବୁ ଗୁଡାକର ତାକୁ ଧରିଛନ୍ତି। ଯୋଉ ଆମେ କିଛି ସମୟ ପୂର୍ବରୁ ଯାହାକୁ ଆମେ ପଢିଲୁ, କାର୍ଯ୍ୟକାରିଣୀ ଶକ୍ତି ରୂପେ ପ୍ରକାଶିତ ହଉଛନ୍ତି ଏବଂ ସେହି ପ୍ରକୃତିର ବିଧାନ ଦ୍ୱାରା ସବୁକିଛି ତିଷ୍ଠି ରହିଛି ଏବଂ କାର୍ଯ୍ୟ କରୁଛି। ଆମେ ଯୋଉ ଦେଖିଲେ, ସେଇ ଯାହା ପଢିଲେ ତାର ଅର୍ଥ ହଉଛି ସେଇଆ। ତେଣୁ ସେ କଣ କରୁଛନ୍ତି? All is a concentration of its inane luminous consciousness is the guiding intelligence. ତେଣୁ ଆମେ ଏଇ ଯୋଉ ଅନ୍ଧାର ଭିତରେ ରହିଛୁ, ଦେଖାଯାଉନି, କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ କାମ ହଉଛି। ସେଇ ଯୋଉ ଜ୍ୟୋତିର୍ମୟତା ହଉଛି କଣ ନା ଯୋଉ ସ୍ପିରିଟ ଯିଏ ଯୋଉ ଡିସେଣ୍ଡ କରୁଛନ୍ତି, ଯୋଉ ଶକ୍ତି ଅଛନ୍ତି, ସିଏ ତାଙ୍କର ଜ୍ୟୋତିର୍ମୟତାକୁ ଜାଣିଛନ୍ତି, ଅନ୍ଧାର ଭିତରେ ରହି କାମ କରୁଛନ୍ତି, କିନ୍ତୁ ସେ ଜାଣନ୍ତି ଏଇ ଯୋଉ ଜ୍ୟୋତିର୍ମୟତା, ସେ ଜ୍ୟୋତିର୍ମୟତା ଭିତରେ କେମିତି କଣ ଏକୁ ସବୁ ସତ୍ତାକୁ ଗାଇଡ କରିକିରି ତାର ଅରିଜିନାଲ ଯୋଉ ଶିଖରକୁ ନବା କଥା, ସେ ଯୋଉ ରୂପାନ୍ତର କାର୍ଯ୍ୟ କରିବା କଥା, ସେ ତାରି ଭିତରେ ପଶି କାମ କରୁଛନ୍ତି। All it pours itself out of the କଣ ହଉଛନ୍ତି, ଇଫେକ୍ଚୁଏଟିଂ ଫୋର୍ସ।
ସବୁ ଯାକ ସେଇ ଶକ୍ତି ଦ୍ୱାରା, ଶକ୍ତି ମାଧ୍ୟମରେ, ଶକ୍ତିକୁ ଆଧାର କରି ସବୁ ଯାକ ନିଜର କାମ କରୁଛନ୍ତି। Which acts in the many kinds of the energies, ବିଭିନ୍ନ ପ୍ରକାର ଶକ୍ତି ଭିତରେ ସେ କାମ କରୁଛି। And flow from it. ସେଟା କହୁଛନ୍ତି, this is the dual status. ଦ୍ୱୈତତା ବୋଲିକରି କହୁଛନ୍ତି, ଯୋଉ ଡୁଆଲ ଷ୍ଟାଟସ୍ କହୁଛନ୍ତି, ଏଇ ଡୁଆଲ ଷ୍ଟାଟସ୍ କଥା କହୁଛନ୍ତି, taken by the divine in its creation. ସୃଷ୍ଟି ଭିତରେ ସେଇ ଦ୍ୱୈତତା ଯାହାକୁ ନେଇକରି ପରମ ପ୍ରଭୁ କାମ କରୁଛନ୍ତି। ସେ ଦିଟା ଜିନିଷ ହଉଛି କଣ? ଯୋଉ ଦ୍ୱୈତତା ବୋଲିକରି କହୁଛନ୍ତି, କଣ ହବ? ସେଇ ଡୁଆଲିଟି ହଉଛି ସୋଲ ଆଣ୍ଡ ନେଚର। ଏଇ ହଉଛି ଦ୍ୱୈତତା ଯୋଉ ଭିତରେ ସେ କାମ କରୁଛନ୍ତି। ଦୁଇ ଜଣଙ୍କର ଆବଶ୍ୟକତା ଅଛି। ଦୁଇ ଜଣ ଏପର୍ଯ୍ୟନ୍ତ ଆମେ ଜାଣିଲେ ସେଲ୍ଫ ଆଉ ସେଲ୍ଫ ଯୋଉ ଶକ୍ତି ଆମେ ଯାହା ଯୋଉ ଆଲୋଚନା କଲେ, ସେ ସବୁ ଯାକ ହଉଛନ୍ତି ଆପାତତଃ ହଉଛନ୍ତି ଏକ, ତାହା ବ୍ୟତୀତ ଅନ୍ୟ କିଛି ନାହିଁ। ସେ ଯୋଉ ଯାହା କରୁଛନ୍ତି ସେ ସୁପ୍ରିମ, କେହି କାହାଠୁ ଅଲଗା ନୁହନ୍ତି। ସତ୍ ହେଲା ଚିତ୍ ଏବଂ ସତ୍ ଆଉ ଚିତ୍ ଠାରୁ ସେ କେବେ କଣ କରୁଛନ୍ତି ଅଲଗା ହେଇପାରିବନି। ବାସ୍ତବତଃ ସେ ହଉଛନ୍ତି ଏକ। ତେଣୁ ଏଠି ଯୋଉ ଡୁଆଲିଟି ବୋଲିକିରି ଆମେ ଯୋଉ ଦେଖିଲୁ, ସେ ଡୁଆଲିଟି କୋଉ ରୋଲ ଭିତରେ କରୁଛନ୍ତି? ଗୋଟେ ହଉଛି ନେଚର, ଗୋଟେ ହଉଛି ସୋଲ। ଏଠି ହଉଛି ଏଇ ଯୋଉ ଡୁଆଲିଟି, ତାରି ଭିତରେ ଭଗବାନ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି ଭିତରେ କାମ କରୁଛନ୍ତି। ଆଉ କଣ ଡୁଆଲିଟି ବୋଲି କହୁଛନ୍ତି? ପୁରୁଷ ପ୍ରକୃତି। ପୁରୁଷ ପ୍ରକୃତି ତା ଭିତରେ କିମ୍ବା ସୋଲ ଆଉ ନେଚର ଭିତରେ ଏଇ ଯୋଉ ଡୁଆଲିଟି, ଏ ଯୋଉ ଆରି ଭିତରେ ରହିକରି ସେ କାମ କରୁଛି, ଏଇ ହଉଛି ତାଙ୍କର ଡୁଆଲିଟି। ଇନ୍ ଅର୍ଡର ଟୁ, କାମ କରିବାର ଉଦ୍ଦେଶ୍ୟ ହଉଛି କଣ? In order to build it in the full figure of the truth to be manifested. କାର୍ଯ୍ୟ କରିବାର ଧାରଣା ହଉଛି କାହିଁକି ସେ ଉପରୁ ସବୁ ଯାକ ଛାଡିଛନ୍ତି, ଏଠିକି ଆସିକରି ପହଞ୍ଚୁଛନ୍ତି, ସେଇ ଯୋଉ ଅପରା ପ୍ରକୃତି ଭିତରେ ରହିଛନ୍ତି, ତାକୁ ହଁ ମାରିଛନ୍ତି, ସେଇ ଅପରା ପ୍ରକୃତି ଭିତରେ ତାଙ୍କର କାର୍ଯ୍ୟ କ୍ରିୟାଧାରା ମଧ୍ୟ ଚାଲିଛି। ଏହାର ପଛରେ ଉଦ୍ଦେଶ୍ୟ ହଉଛି କଣ ନା ସେଇ ଯୋଉ ମହତ ଉପାୟ, ମହତ ଉଦ୍ଦେଶ୍ୟ, ଯୋଉ ରୂପାନ୍ତର। ମଣିଷକୁ ଯୋଉ ସୋର୍ସରୁ ଆସିଥିଲା ସେ ସେଠିକି ଯାଇପାରୁନି, ପହଞ୍ଚି ପାରୁନି, ଡିରେଲ୍ଡ, ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛି, କକ୍ଷଚ୍ୟୁତ ହେଇଛି, ତାକୁ ପୁଣି ନେବା ପାଇଁ ପଡିବ। ତ ନବା ପାଇଁ ହେଲେ ଏତେ ସହଜରେ କେହି ଯିବା ପାଇଁ ରାଜି ନୁହନ୍ତି। ତେଣୁ ଏଠି ରହି ପ୍ରସ୍ତୁତି କରି ଗୋଟେ ୱିଲିଂନେସ୍ କ୍ରିଏଟ୍ କରି ଆପଣମାନଙ୍କୁ ନେଇ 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 ଯାଉଛନ୍ତି। କେତେ ତାଙ୍କର ଯେ କରେ ନା, ଯିଏ ଖୋଇଥିବ ମାଣ୍ଡିଆ ଯୋଉ ଆପଣ ତାପରେ ଆଉ ଯାହା କରିବା କଥା କରୁ, ସେ କଥା ମୁଁ କହୁନି। ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କର ଯୋଉ ତ୍ୟାଗ, ଭଗବାନ କେତେ କଣ ନ କରୁଛନ୍ତି, କିନ୍ତୁ ଆମେ ସାମାନ୍ୟ ଭାବରେ ବୁଝିପାରୁନୁ। ଆମର ଯଦି ସାମାନ୍ୟ ଯଦି କିଛି ପାଇବାରେ ଯଦି ଆମର କିଛି ଗୋଳମାଳ ହେଇଯାଉଛି, କିଛି ନ ମିଳିଲା, ତାହେଲେ ଆମେ କଣ କରୁଛୁ ନା ମାନେ ତଣ୍ଟି ଫଟେଇ ଦେଇକି ଶୋଧୁଛୁ, କଣ ନାହିଁ କଣ କରିଦେବୁ, ଅଭିଶାପ ଦେଇଦେବୁ, କାହାକୁ ମାରିଦେବୁ, କାହାକୁ ଗୁଳି ଚଲେଇଦେବୁ। ଭଗବାନଙ୍କୁ ବି ଯଦି AK-47 ଚଲେଇଦେବାର ଆମର କିଛି ସମସ୍ୟା ନାହିଁ। ଦରକାର ହେଲେ ଆମେ ଭଗବାନଙ୍କ ପାଖକୁ ମଧ୍ୟ ଗୁଳି କରିକି ମାରିଦେବୁ, କିଛି ଇଏ କରୁନାହାନ୍ତି। ତେଣୁ ତାର କିଛି ଅସୁବିଧା ନାହିଁ, କାହିଁକିନା ମଣିଷର ଇଏ ହଉଛି ଟେଣ୍ଡେନ୍ସି, ମଣିଷର ଗତି ହଉଛି ଏଇଆ। ନିଜେ ନିଜକୁ ଚିହ୍ନିନି, ଭଗବାନଙ୍କୁ ଚିହ୍ନିବ କଣ? କିଛି କରିପାରିବନି। ଆପଣଙ୍କ ଦେଖୁଥିବେ ଯେମିତି ଲୋକଟେ ଆସୁଛି ଚାଲି ଯାଉଛି, ଯୋଉ ତାରି ଭିତରେ କହୁଛନ୍ତି, ମାନେ ଆପଣଙ୍କର ତାର କ୍ରିୟାକର୍ମ ସଂସ୍କାରରେ ଆପଣ ହୁଏତ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ସେ ଲୋକଟାକୁ ଔଷଧ କରି ଆଣିକି ଦେବା ପାଇଁ 20 ଟଙ୍କା ମଧ୍ୟ ଆପଣଙ୍କ ପାଖରେ ନଥିବ। ତାକୁ ଦେବେ ନାହିଁ, 20 ଟଙ୍କା ନେବ ନା, ସେ ତାର ପଡି ପଡିକିରି ମରିଯିବ। କିନ୍ତୁ କଣ ହବ ନା, ଯେମିତି ମରିଯିବ ତାପରେ ସେ କଣ କରିବେ, ମାନେ ଫୁଲର ମାନେ ତୋରଣ ତିଆରି ହବ, ତାର ସ୍ମୃତି ପାଇଁ ଗୋଟେ ମାନେ ବିରାଟ ଗୋଟେ ତାଜମହଲ ତିଆରି ହବ, ତା ପାଇଁ ଖାଇବା ପିଇବା ପାଇଁ ପୁରା ସହରର ସବୁ ଲୋକଙ୍କୁ ନିମନ୍ତ୍ରଣ କରାଯିବ। ଏ ହଉଛି ମଣିଷର ଟେଣ୍ଡେନ୍ସି। ଖାଇବାକୁ ଦେବେନି, କିନ୍ତୁ ମାନେ କଣ ହେବ, ଇଏ କରିବେ, ନିଜ ବାପାକୁ ଦେବେ ନା, କିନ୍ତୁ ଅଜାର ପାଳିବେ। ମଣିଷର ଟେଣ୍ଡେନ୍ସି ଘୁଞ୍ଚିବ ନାହିଁ। ଆପଣମାନେ ବି, ଆମେ ବି ସେଇଆ କରୁଛୁ। ଯେମିତି ସେମାନେ ସେ ଯୋଉ ଅପା ଯିଏ ମତେ ସନ୍ଧ୍ୟାବେଳେ ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା କଣ କରିବୁ କୁହନ୍ତୁ। ଆରେ ତୁ ତ ଜୀବନ ସାରା ମାକୁ ଧରିଲୁ, ଏବେ ପତେ ଏଇ ପ୍ରଶ୍ନ କାହିଁକି ଆସୁଛି? ନା କାଳେ ଭୁଲ ହେଇଯିବ। ସେ ପଚାରୁଛନ୍ତି କାଳେ ସେ ପୁରୋହିତ କହୁଛି ପୁଷ୍କର ଲାଗିବ। ଆରେ ଯଦି କାଳେ ବୋଲିକିରି ଶବ୍ଦ ଅଛି, ତାହେଲେ ମାଙ୍କ ଶବ୍ଦରେ, ମାଙ୍କ ଡିକ୍ସନାରୀରେ କାଳେ ବୋଲିକିରି ଶବ୍ଦ ନାହିଁ। ଏଭଳିଆ ଶବ୍ଦ ମାଙ୍କ ଡିକ୍ସନାରୀରେ ଆସେ ନାହିଁ। ଏତେ ଜିନିଷ ଜାଣି ସାରିଲାଣି, ଗୋଟିଏ ଦିନରେ ଆଜି ଆସିକି ପଚାରୁଛନ୍ତି କାଳେ ହବ, କଣ ହେଇଯିବ। ଆଉ ଯଦି ସେଇ ଚେତନା ଭିତରେ ଅଛି ତମେ କରିବ। ଧୁଆମୂଳ ଅଧୁଆମୂଳ ସମସ୍ତେ ସମାନ। ଆଉ ସବୁ ଯାକ କରିସାରିକି ଚେତନାର ଏପର୍ଯ୍ୟନ୍ତ ଆସି ସାରିଲା ପରେ ତାପରେ ସେଠୁ କଣ କରୁଛ ନା ତଳକୁ ଚାଲି ଯାଉଛ। କଣ ହବ, କେମିତି ହବ? ଗତକାଲି ତ ଭାଷଣ ଶୁଣୁଥିଲେ, ମନ୍ତ୍ର କଣ କେମିତି କାମ କରେ, ଏସବୁ ଜିନିଷ ସହିତ ଆପଣ ତ ପରିଚିତ କରୁଥିଲେ। ଆଉ ସିଏ ଯୋଉ ମନ୍ତ୍ର ପଢୁଛନ୍ତି ସେଥିରେ କଣ କିଛି ପରିବର୍ତ୍ତନ ହବାର ଅଛି? କିଛି ତ ହବାର ନାହିଁ। ତେଣୁ ଏଇ ଯୋଉ ଡୁଆଲିଟି, ଯୋଉ ଦ୍ୱୈତତା ବୋଲିକରି କହୁଛନ୍ତି, ତାରି ଭିତରେ ଭଗବାନ ଅଛନ୍ତି। ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ସୋଲ ନେଚର, ଏଇ ସବୁ ଯୋଉ ଡୁଆଲିଟି ଭିତରେ ଆପଣ ଯୋଉ ରହୁଛନ୍ତି, ସେ ଦ୍ୱୈତତା ତାରି ଭିତରେ ଭଗବାନ ନେଇକରି କାମ କରୁଛନ୍ତି। କାମ କରିବାର ନା, ସିଏ ତ ସୋଲ ନେଚର, ପୁରୁଷ ପ୍ରକୃତି, ହି ସି ବ୍ରହ୍ମ ମାୟା, ଶିବ ଶକ୍ତି, ଏସବୁ ବିଭିନ୍ନ ପୁରୁଷ ପ୍ରକୃତି, ଏସବୁ ଯୋଉ ଜିନିଷ ଅଛି, ଏ ଜିନିଷ ଥିଲା ନଥିଲା କିଛି କୋଉଠି ନାହିଁ। ଆପଣ ଜାଣିଲେ ସବୁ କଲେ ସାଧକ। ସେଇଥିପାଇଁ ପ୍ରଥମରୁ କୁହାଯାଇଛି ସାଧକ କଥା କୁହାଯାଉଛି।
ଅନ୍ୟମାନେ ସାଧାରଣ କଥା ନାହିଁ, ସିଏ ତାଙ୍କର ତ ନର୍ମାଲି ଆସିଲେ, ପଢିଲେ, ବୁଲିଲେ, ତାଙ୍କୁ ଖୁସି ଲାଗିଲା, ଉଠିକିରି ଚାଲିଗଲେ, ଆଉ ତାପରେ ଆସିବେନି। କିନ୍ତୁ ଆପଣ ଜୀବନରେ ସାଧନା କରି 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 କଣ ପାଇବେ? ତେଣୁ ଏଇଭଳି ଚେତନା ଭିତରକୁ ଯିବା ପାଇଁ ଯୋଉ ଡୁଆଲିଟିକୁ ନେଇକରି ଆପଣ ଯାଉଛନ୍ତି, ସବୁ ଗୁଡାକ ପଛରେ ସେଇ ଭଗବାନ ନିଜର ସବୁ କିଛି ଛାଡିଛନ୍ତି, ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ସବୁ ଯାକ ଛାଡିକିରି ଆସିଛନ୍ତି। ସ୍ପିରିଟ ଖସି ଆସୁଛି, ତା ପଛରେ ଆସିଲେ, ଆରି ଭିତରେ ରହୁଛନ୍ତି, ଗାଇଡ କରୁଛନ୍ତି, ଅପରା ପ୍ରକୃତିକୁ ବାଛି ନେଇଛନ୍ତି, ଅନ୍ଧାର, ତମିସ୍ରା, ମିଥ୍ୟା ଆରି ଭିତରେ ରହୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ହଉଛି ପୁଣି ଭଗବାନଙ୍କୁ ତାର ଯୋଉ ଲଷ୍ଟ ସୋର୍ସ, ଯୋଉ ହାଇଟ୍ ଯୋଉଟା ହଜି ଯାଇଛି, ପୁଣି ଥରେ ତାକୁ ନେଇକରି ଯିବା ପାଇଁ ରୂପାନ୍ତର କରିବେ, ପୂର୍ଣ୍ଣତା କରିବେ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ଗୁଡ ନାଇଟ୍।